ନମସ୍କାର, ସେଲିବ୍ରିଟି ଶୋର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ମାମା। ସେଲିବ୍ରିଟି ଶୋର ଆଉ ଗୋଟେ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ସୋ ଫ୍ରେଣ୍ଡ, ସବୁଥର ପରି ଆଜିର ଏପିସୋଡରେ ବି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି ଆପଣମାନଙ୍କ ମର୍ଣ୍ଣିଂକୁ ଟିକେ ଖାସ୍ କରିବା ପାଇଁ। ତେବେ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କ ବିଷୟରେ ମୁଁ ଏତିକି କହିବା ପାଇଁ ଚାହିଁବି, ସେ ମ୍ୟୁଜିକ୍ ଭିଡ଼ିଓ କଥା କୁହନ୍ତୁ ବା ଫିଲ୍ମ କଥା କୁହନ୍ତୁ, ଖୁବ୍ କମ୍ ସମୟ ଭିତରେ ଆପଣମାନଙ୍କ ବହୁତ ନିକଟତର ହେଇପାରିଛନ୍ତି, ଆପଣମାନଙ୍କ ମନକୁ କିଣି ପାରିଛନ୍ତି। ତେବେ ନିକଟରେ ତାଙ୍କର ଏକ ମୁଭି ରିଲିଜ୍ ହେବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର ନିହାତି ଭଲ ପାଇବା ରହିବ। ତେବେ ଆଜି ଆମ ସହିତ ଅଛନ୍ତି Ollywood industry very stylish actor Amir Das. Welcome.
ନିହାତି, ଯେମିତିକି କହିଲେ ପୁରା ଅତି କମ୍ ଟାଇମ୍ ଭିତରେ ଆପଣ ସମସ୍ତଙ୍କର ଅତି ନିଜର ହେଇପାରିଛନ୍ତି, ତା ସହିତ ଦର୍ଶକମାନଙ୍କୁ ଅତି ମନୋରଞ୍ଜନ କରିପାରିଛନ୍ତି। ଏତେ କମ୍ ଟାଇମ୍ ଭିତରେ କେମିତି କ୍ୟାପଚର କରିପାରିଲେ?
ଏଇଟା I think God bless ମୁଁ କହିପାରିବି, ମାନେ ଭଗବାନ ଦ୍ୱାରା ମୁଁ ସେତିକି ବ୍ଲେସ୍। ପ୍ରଥମତଃ ମୁଁ କହିବି ଅଭିନୟଟା ମୋର ନିଶା ଆଉ ପେସା। ବହୁତ ଭଲ ପାଏ ଅଭିନୟକୁ, ସେଇଥିପାଇଁ ବୋଧେ ଭଗବାନ ଖୁସି ହେଇକି ମୋତେ ଏତେ କମ୍ ସମୟ ଭିତରେ ଯେତିକି ଫେମ୍ ପାଇଲି ୟା ଫିର୍ ଯେତିକି ଲୋକ ମୋତେ ଗ୍ରହଣ କଲେ, ତ ମୁଁ ବହୁତ ଖୁସି ଅଛି, ଏତିକି କହିପାରିବି।
ଆଚ୍ଛା, ଆଉ ତ ଯେମିତି କହିଲି କି ବହୁତ କମ୍ ସମୟ ଭିତରେ, ଆଉ ଷ୍ଟାର୍ଟିଂରୁ ପ୍ଲାନିଂ ଥିଲା ଆଉ ସେଇ ହିରୋ ନିଜକୁ ପ୍ରେଜେଣ୍ଟ କରିବା ପାଇଁ?
ଷ୍ଟାର୍ଟିଂରୁ ପ୍ରେଜେଣ୍ଟ ଥିଲା ଆଜ୍ ଏ ହିରୋ, ବଟ୍ ଯେହେତୁ ମୁଁ ଟ୍ରେନିଂ ନେଇ ଆସିଛି ଏ ଫିଲ୍ଡକୁ, ଅଲରେଡ଼ି ଟ୍ରେନିଂ ନେଇଛି, 2 to 3 year, 3 year ହବ ଟ୍ରେନିଂ ଚାଲିଛି, ଟ୍ରେନିଂ କଣ୍ଟିନ୍ୟୁ ବି ଅଛି। ମୋ ଗୁରୁ ହେଉଛନ୍ତି, କହିଦିଏ, ଫାର୍ଷ୍ଟ ଗୁରୁ ମୋର SOC film ସ୍କୁଲରେ ମୁଁ ଆକ୍ଟିଂରେ ଡିପ୍ଲୋମା ମାନେ କଲି। ତାପରେ ମୋର ସୁନୀଲ କୁମାର ସାହୁଙ୍କ ସହିତ ମୋର ସର୍ଟ ଫିଲ୍ମ ଚାଲିଲା ବଗେରା। ତାପରେ ଏବେ ଗୁଡ଼ିଆ ମହାପାତ୍ର ସାର୍ଙ୍କ ସହିତ, ଡିରେକ୍ଟର ଯିଏ, ତାଙ୍କ ସହିତ ଆକ୍ଟିଂ ମାନେ କଣ୍ଟିନ୍ୟୁ ଅଛି ଟ୍ରେନିଂ। ତ ଯେହେତୁ ମୁଁ ଗୋଟେ ଟ୍ରେନିଂ ଫିଲ୍ଡରୁ ଆସିଛି, ଇନିସିଆଲି ମୁଁ ଆସିଥିଲି ଆଜ୍ ୟୁଜୁଆଲ୍, ମୁଁ ହିରୋ ହେବି, ଷ୍ଟାଇଲିଶ ଦେଖାଉଛି, ଭଲ ଦେଖାଉଛି, ଲୁକ୍ସ ଭଲ ଅଛି, ତ ହିରୋ ହେଇପାରିବି, ସେଇ ହିସାବରେ ଆସିଥିଲି। ବଟ୍ ଆଫ୍ଟର ଟ୍ରେନିଂ ପ୍ରୋସେସ୍ରେ ଗଲା ପରେ ତ ସମସ୍ତେ ସବୁ ଗୁରୁମାନେ ମୋତେ କହନ୍ତି, ମୋର ବି ସେଇ ଭିତରେ ଗୋଟେ ମାନେ ମୋ ମାଇଣ୍ଡ ସେଟ୍ ବି ହେଲା, ମୋତେ ହିରୋ ହେବାର ନାହିଁ, ମାନେ ଯେଉଁ କହନ୍ତି I don't believe in star culture, ମୋତେ କଳାକାର ହେବାର ଅଛି। ବର୍ତ୍ତମାନ ମୋତେ କ୍ୟାରେକ୍ଟର କରିବାର ଅଛି, ବଢ଼ିଆ ବଢ଼ିଆ କ୍ୟାରେକ୍ଟର। ସୋ ମୁଁ ସର୍ଟ ଫିଲ୍ମରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଟ୍ରାଏ କରିଛି, ଡିଫରେଣ୍ଟ ଜନର କ୍ୟାରେକ୍ଟର। ବର୍ତ୍ତମାନ ଫିଲ୍ମର ଟାଇମ୍, ଏଇଟା ମୋର ସେକେଣ୍ଡ ଫିଲ୍ମ ଆଉ ଆଜ୍ ଏ ଲିଡ୍ ଏଇଟା ମୋ ଫାର୍ଷ୍ଟ ଫିଲ୍ମ। ସୋ ଭାବୁଛି ଯଦି ମୋତେ ସୁଯୋଗ ମିଳିଲା, ମୁଁ ଫିଲ୍ମରେ ବି ସର୍ଟ ଫିଲ୍ମ ଭଳିଆ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଟ୍ରାଏ କରିବି ଆଉ ମୋତେ ଅଡ଼ିଏନ୍ସ ମାନେ ସେତିକି ଭଲ ପାଇବା ଦେବେ।
ଆଚ୍ଛା, ସେକେଣ୍ଡ ମୁଭିରେ ଯେମିତି କହିଲେ ଏଇଟା ଆପଣଙ୍କର ସେକେଣ୍ଡ ମୁଭି, ଯେତେବେଳେ ଫାର୍ଷ୍ଟ ମୁଭି କଲେ, ଏଇଟା ଲିଡ୍ରେ କରୁଛନ୍ତି, ଫାର୍ଷ୍ଟ ଯେତେବେଳେ ବିଗ୍ ସ୍କ୍ରିନ୍କୁ ଆସିଲେ ସେ ଏକ୍ସପିରିଏନ୍ସ କେମିତି ଥିଲା?
ଫାର୍ଷ୍ଟ ପ୍ରସ୍ଥାନମ, ଫାର୍ଷ୍ଟ ମୁଁ ବିଗ୍ ସ୍କ୍ରିନ୍କୁ ଆସିଲି ପ୍ରସ୍ଥାନମରେ, ସେଇଟା ଗୋଟେ କ୍ୟାରେକ୍ଟର ଥିଲା।
ପ୍ରସ୍ଥାନମ ବୋଧେ।
ମୋତେ ବହୁତ ଖୁସି ଲାଗିଥିଲା, ଅବଭିୟସଲି ଏକ୍ସାଇଟମେଣ୍ଟ ତ ଥିବ, ଫାର୍ଷ୍ଟ କ୍ୟାରେକ୍ଟର ଥିଲା ଆଉ ସେଥିରେ ମୋତେ ଭଲ ଲାଗିଥିଲା। ମୁଁ ଥିଏଟର ଯେତେବେଳେ ଦେଖିଲି, ମୋ ଏଣ୍ଟ୍ରି ଥିଲା ସେଥିରେ, ଏଣ୍ଟ୍ରି ମୋର ଥିଲା ଏମିତି ସମଥିଙ୍ଗ, ଏମିତି ବସିଛି, ଟିଚର କ'ଣ ପଚାରୁଛନ୍ତି, ମୁଁ କହୁଛି ମ୍ୟାମ୍ ମ୍ୟାମ୍ ମୁଁ କିଛି କହିବି, ମାନେ ସାର୍ ସାର୍ ମୁଁ କିଛି କହିବି। ତାପରେ ମୁଁ କହୁଛି 1 2 3 ସମ୍, ଗୋଟେ କମିକ୍ ଟାଇମିଂରେ ଗୋଟେ ଥିଲା, ବହୁତ ଭଲ ଥିଲା। ସିଟି ମାରିଥିଲେ, ମୋ ଫ୍ରେଣ୍ଡ ମାନେ ଯାଇଥିଲେ, ସିଟି ମାରିଥିଲେ, ବାକି ବି ତାଳି ଫାଳି ବାଜିଥିଲା। ତ ମୋତେ ସେଇଟା ଭଲ ଲାଗିଥିଲା। ଗୋଟିଏ ମାନେ ଗୋଟେ ଛୋଟ ସିନ୍ରେ ବି ମାନେ କହନ୍ତି କଳାକାର ମନ ମୋହି ପାରେ, ମୋତେ ସେଇଭଳିଆ ଫିଲ୍ ହେଲା, ତ ବହୁତ ଖୁସି ଲାଗିଥିଲା ସେ ଫାର୍ଷ୍ଟ ସିନେମାର।
ତ ଫାଷ୍ଟ ଟେକ୍ ଯେତେବେଳେ ନେଇଥିଲେ, କେତେ ଟେକ୍ ନେଇଥିଲେ ନା କେତେ କଷ୍ଟ ହେଇଥିଲା?
ନା, କଷ୍ଟ ନଥିଲା। I don't know, ମାନେ ସିଙ୍ଗଲ ଟେକ୍ରେ ସେଇଟା ହେଇଥିଲା। ଆଟଲିଷ୍ଟ ସିଙ୍ଗଲ ଟେକ୍ରେ ମୁଁ ଟେକ୍ ନିଏ, ବଟ୍ ସେଇ ସର୍ଟଟା ଯୋଉଟା ବହୁତ ପ୍ରଶଂସା ପାଇଥିଲି, ସିଙ୍ଗଲ ଟେକ୍।
ଆଚ୍ଛା, ସେଥିରେ ସିଙ୍ଗଲ ଟେକ୍ରେ ଓକେ ହେଇଥିଲା। ଏବେ ଯେତେବେଳେ ଲିଡ୍ରେ ରିପ୍ରେଜେଣ୍ଟ କରୁଛନ୍ତି, ଏଇଟା କେତେ ୱାର୍କସପ୍ କରିବାକୁ ପଡିଛି, କେତେ ହାର୍ଡ ୱାର୍କ କରିବାକୁ ପଡିଛି?
ୱାର୍କସପ୍ କରିବାକୁ ପଡ଼ିଛି, କାରଣ ହଁ, ମୋତେ ଟିକେ କଷ୍ଟ ହେଇଛି, କାରଣ ଏଇଟା ଡ୍ୟାନ୍ସିଂ କ୍ୟାରେକ୍ଟର ମୋ ଥିଲା। ମୁଁ ଜଗା ଗୋଟେ କ୍ୟାରେକ୍ଟର ହେଉଛି, ମୋ ନାଁଟା ଜଗା, ମୁଁ ଆଜ ଏ ଡ୍ୟାନ୍ସର ରିପ୍ରେଜେଣ୍ଟ କରୁଛି ନିଜକୁ। ଯେହେତୁ ମୁଁ ଡ୍ୟାନ୍ସିଂ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେନି, ମୋତେ ସେଇଭଳିଆ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ, ମାନେ ସବୁବେଳେ ବଡି ହୁକ୍ ମୁଭମେଣ୍ଟ ହଉଥିବ, ହୁକ୍ ମୁଭମେଣ୍ଟ, musical ରିଦିମରେ ରହିବାକୁ ପଡ଼ିବ।
Musical rhythm
ଯେମିତି ଦେଖିଥିବେ କୋରିଓଗ୍ରାଫର ମାନେ, କୋରିଓଗ୍ରାଫର ବେସିକାଲି କ୍ୟାରେକ୍ଟର ଗୋଟେ କିଛି ଗୋଟେ ପୁରେଇକି ଇୟରଫୋନ ଏଇଟା ହବାକୁ ପଡ଼ିବ।
Choreographer ମାନେ, ସେ ନିଜ ଧୁନରେ ସବୁବେଳେ
ଧୁନରେ ରହିବାକୁ ପଡ଼ିବ। ମୁଁ ସେଭଳିଆ ନୁହଁ, ମୁଁ ଆକ୍ଟିଂ ଧୁନରେ ରୁହେ, ଆକ୍ଟିଂ ଗୋଟେ ରିଦିମ୍ ଥାଏ, ବଟ୍ ଡ୍ୟାନ୍ସ ରିଦିମଟା ଅଲଗା, ସେଇଟା ମୋତେ ଧରିବାକୁ କଷ୍ଟ ହେଲା ଆକ୍ଚୁଆଲି।
ଅଲଗା।
ଇନିସିଆଲି ବହୁତ କଷ୍ଟ ହେଇଛି, ବଟ୍ ମୋତେ ଡିରେକ୍ଟର ଆଣ୍ଡ ମୋ ଯୋଉ କୋ ଆର୍ଟିଷ୍ଟ ମାନେ ଥିଲେ ବହୁତ ହେଲ୍ପ କରିଛନ୍ତି।
ସେମାନଙ୍କ ସପୋର୍ଟରେ ପୁରା ଆପଣ ଆଗେଇ ଚାଲିଛନ୍ତି, ତ ସେତିକିଟା ଯେତିକି କଷ୍ଟ ଆକ୍ଚୁଆଲି କରିବାକୁ ପଡିଛି, ସେମାନଙ୍କ ସପୋର୍ଟରେ ଆଉ ଟିକେ ଇଜି।
ବହୁତ ବହୁତ ଆକ୍ଚୁଆଲି କ'ଣ କି ସେମାନେ ଭେଟରାନ ମାନେ ଆର୍ଟିଷ୍ଟ ମାନେ ଥିଲେ, ଯେମିତି ବିକ୍ରମ ଭାଇ ଆଉ ଜଣେ ହିରୋ ଅଛନ୍ତି, ବହୁତ ହେଲ୍ପ ମହାଶ୍ୱେତା ମ୍ୟାମ୍ଙ୍କ ବିଷୟରେ ତ ମାନେ ମୁଁ ଯେତିକି କହିବି କମ୍।
ମହାଶ୍ୱେତା ମ୍ୟାମ୍ ବି ଅଛନ୍ତି।
କ'ଣ ପାଇଁ ମୋର ଫାର୍ଷ୍ଟ ଡେ ନାଇଁ, ସେକେଣ୍ଡ ଡେ ତାଙ୍କ ସହିତ ସର୍ଟ ଥିଲା। ଅପାଙ୍କ ସହିତ, ମାନେ ମହାଶ୍ୱେତା ଅପାଙ୍କ ସହିତ ମୋର ବହୁତ ସର୍ଟ ଅଛି ଏଥିରେ। I think ତିନି ଚାରିଟା ମେଜର ମେଜର ସିନ୍ ଅଛି। ଗୋଟେ କଥା କହିବି, ମୋତେ ଅପାଙ୍କ ପ୍ରଥମେ ଦେଖିଲି ମୁଁ ଡରିଗଲି, ମୁଁ କହିଲି ନର୍ଭସ୍ ଲାଗିଲା, ମୁଁ କହିଲି ୟାର ଫ୍ୟାନ୍ ବୟ ମୋମେଣ୍ଟ ମୋର ତ ନୁହଁ, ମୋ ମମ୍ଙ୍କ ଫ୍ୟାନ୍ ବୟ ମୋମେଣ୍ଟ, ଆଉ ମୁଁ ତ କିଛି ନୁହଁ ତାଙ୍କ ଆଗରେ, ବହୁତ ଛୁଆରୁ ଛୁଆ। ତ ମୁଁ ମ୍ୟାମ୍ଙ୍କ ପାଖରେ ଗଲି, ମ୍ୟାମ୍ କହିଲେ ବସୁନୁ, କ'ଣ ହେଲା? ମ୍ୟାମ୍, ଫ୍ୟାନ୍ ବୟ ମୋମେଣ୍ଟ। କହିଲେ ବସ୍, କିଛି ନାହିଁ। ତାପରେ ମ୍ୟାମ୍ ମାନେ ମୋତେ ବୁଝେଇବା ଷ୍ଟାର୍ଟ କଲେ। I don't know ସେ କ'ଣ ପାଇଁ ଦେଖିଲେ, ସି ଫିଲ୍ କି ନାହିଁ ଏ ପିଲାଟା ସାଙ୍ଗରେ ମୋର ମେଜର ସିନ୍ ଅଛି, ଆଙ୍କୁ କମ୍ଫର୍ଟେବଲ୍ କରିବା। ବସେଇଲେ, ବହୁତ କମ୍ଫର୍ଟେବଲ୍ କରିଲେ। ତାଙ୍କ ୱେରେ କହିବାକୁ ଗଲେ ସେ ମୋତେ ଏମିତି କହିଲେ, ବହୁତ ଏନର୍ଜେଟିକ୍ ମ୍ୟାମ୍, ଆପଣ ଜାଣିଥିବେ। ମ୍ୟାମ୍ ତାଙ୍କ ୱେରେ ମୋତେ କହିଲେ, "Amir, be acting, be dance, Beat fight, give your 100%, ଏଇଭଳିଆ ହୁଏ, ଆହୁରି ଏନର୍ଜି, ମାନେ ତାଙ୍କ ପାଖରେ ଗୋଟେ positive vibes ଯେତେବେଳେ ମ୍ୟାମଙ୍କ ସହିତ ମୁଁ ସିନ୍ ପରଫର୍ମ କଲି, ଫାର୍ଷ୍ଟ ଡେ ମୁଁ ସିନ୍ ପରଫର୍ମ କରୁଛି, ମୋର କ୍ଲୋଜ୍ ଚାଲିଛି, ମୁଁ ବୁଲିକି ସିନ୍ ପରଫର୍ମ କଲି, ଗୋଟେ ଦୁଇ ତିନିଟା ଡାଇଲଗ୍ କହିଲି, ମ୍ୟାମ୍ ସାମ୍ନାରେ ବସିଥିଲେ ଚେୟାରରେ, ମୋତେ ଅନେଇଲେ, ଏମିତି କରିଦେଲେ।
ଗୋଟେ positive thinking vibes ଆସିଥିଲା।
ମୁଁ କହିଲି, ଏବେ ଠିକ ଯାଉଛି। ତାପରଠୁ ଯେବେ ବି ଅପାଙ୍କ ସହିତ ସର୍ଟ ଯାଇଛି, I feel ଫିଲ୍ମରେ ସବୁଠୁ ଭଲ ସର୍ଟ ଅପାଙ୍କ ସହିତ ସବୁବେଳେ ଯାଇଛି। ଆଉ ବହୁତ ଭଲ ଲାଗିଲା ଅପାଙ୍କ ସହିତ କାମ କରି।
ମୁଭିର ବହୁତ ଭଲ ଭଲ ଏକ୍ସପିରିଏନ୍ସ ଅଛି, କିନ୍ତୁ ଆମ ସହିତ ଆପଣଙ୍କ ଫ୍ୟାନ୍ସ ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ମର୍ଣ୍ଣିଂ।
ନମସ୍କାର ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭଲ ଅଛି, ବିକ୍ରମ ଭାଇ କହୁଛି ବରପାଲିରୁ।
ଆଜ୍ଞା, ବିକ୍ରମ ଭାଇ କଲ୍ କରିଛନ୍ତି। ଭାଇ, ଆମ ସହିତ ଅମୀର ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ଅମୀର ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ ଭାଇ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ଭାଇ, ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ଦେଖୁଛି ଟିଭି ମାଧ୍ୟମରେ, ଆପଣ ବହୁତ ବିନ୍ଦାସ ଅଛନ୍ତି।
ଆଚ୍ଛା, thank you, thank you.
ଆଉ ଆପଣଙ୍କର ମୁଁ ତ ଟିକେ ଟିକେ ଖାଲି ଜାଣିଥିଲି ଯେ ଆପଣଙ୍କର କିଛି ଗୀତ ବି ଆପଣଙ୍କ ଆସିଛି ଆଜ୍ଞା, ନୂଆ ନୂଆ ଗୀତ।
ଆଚ୍ଛା।
ସଙ୍ଗ ଆଜ୍ଞା।
ନୂଆ ନୂଆ ଗୀତ କଣ ଆସୁଛି?
ଆଚ୍ଛା, ନୂଆ ନୂଆ ଗୀତ ବର୍ତ୍ତମାନ ତ ମୁଁ ବେଶୀ ମ୍ୟୁଜିକ ଭିଡ଼ିଓରେ ଫୋକସ୍ ନାହିଁ, ବର୍ତ୍ତମାନ ଫିଲ୍ମରେ ଫୋକସ୍। ମୋର ଗୋଟେ ନୂଆ ଫିଲ୍ମ ଆସୁଛି, ଯେମିତି ଆପଣ କହିପାରିବି କନ୍ୟାଦାନ।
କନ୍ୟାଦାନ, ଆଜ୍ଞା।
କନ୍ୟାଦାନ ଆପଣ ଦେଖିପାରିବେ ଜି ସାର୍ଥକରେ। ଆଉ ଫିଲ୍ମରେ ବେଶୀ ଫୋକସ୍ କରୁଛି। ହୋପଫୁଲି ଆପଣମାନଙ୍କୁ ଏମିତି ଭଲ ପାଇବା ରହିଲେ ନେକ୍ସଟ ଆଉ ବହୁତ ମାସ୍ କମର୍ସିଆଲ ସିନେମା ବି ଆଣିବି, ବଡ଼ ବଡ଼ ସିନେମା।
ନିଶ୍ଚୟ ନିଶ୍ଚୟ ଭାଇ, ଆପଣଙ୍କର ଚଲାପଥର ସୁଖମୟ ହଉ, ଆପଣ ଆଉ ଆଗକୁ ଯାଆନ୍ତୁ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ଗୁଡ୍ ୱିଶ ପାଇଁ।
ଯାହା ହଉ, ବହୁତ ଭଲ ଲାଗିଲା ଭାଇ।
ମତେ ବି ବହୁତ ଭଲ ଲାଗିଲା।
ହଁ, ନାଇଁ ନାଇଁ, ଆପଣଙ୍କୁ ମୁଁ ଜାଣିଥିଲି, ଦେଖିଥିଲି ଯେ, ବାକି ମୁଁ ଜାଣିନଥିଲି ଯେ ତାମାନେ ଆପଣ ନାଁଟା ଜାଣିନଥିଲି ଆଜ୍ଞା।
ଆଚ୍ଛା।
ଆଜ୍ଞା।
ନିହାତି।
ଏମବିସି ଟିଭିକୁ ଧନ୍ୟବାଦ ଦେବୁ ଆଉ।
ନିହାତି, ଏବେ ନା ଜାଣିଗଲେ ଆହୁରି ଢେର ସାରା ଭଲ ପାଇବା ଦେବେ ବିକ୍ରମ ଭାଇ।
ଆଜ୍ଞା ଆଜ୍ଞା।
ନିହାତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର କଲ୍ ପାଇଁ।
ଜୟ ଜଗନ୍ନାଥ ଭାଇ, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେମିତିକି ଯେତେବେଳେ ଏତେ କମ୍ ଟାଇମ୍ ଭିତରେ ଇଣ୍ଡଷ୍ଟ୍ରିକୁ ଆସିବା, ନିଜର ଗୋଟେ ଡିଗ୍ନିଟି ତିଆରି କରିବା, ଗୋଟେ ପହଚାନ ତିଆରି କରିବା, ଆପଣଙ୍କୁ କଷ୍ଟ ହେଇଥିଲା ନା ଇଜି ହେଇଥିଲା?
ନାଇଁ, କଷ୍ଟ ହେଇଥିଲା।
ଆଚ୍ଛା, କେତେ କଷ୍ଟ କରିବାକୁ
କଷ୍ଟ ଏଥିପାଇଁ ହେଇଥିଲା କାରଣ ମୁଁ ତାର ଫଣ୍ଡା ଜାଣିନଥିଲି। କହିଲା ମୁଁ ହିରୋ ବାବୁ ପଳେଇ ଆସିଥିଲି, ସେଇଟା ହିଁ ଭୁଲ। ମୁଁ ଯଦି ନ୍ୟୁ କମର କିଏ ଆସୁଛନ୍ତି, ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ କହିବି, ହିରୋ ବାବୁ ଆସନ୍ତୁନି, କଳାକାର ବାବୁ ଆସନ୍ତୁ, ଆପଣ ଟିକେ ଫଣ୍ଡା ଇଜି ରହିବ। ତ ଟ୍ରେନିଂ ନିଅନ୍ତୁ। ଅବଭିୟସଲି ଥିଏଟର ଅଛି, ମୁଁ ଥିଏଟର କରିଛି, ମାନେ ବେସିକାଲି ମୁଁ ଗୋଟେ ପ୍ଲେ କରିଛି, ତାପରେ କ୍ୟାମେରା ଆକ୍ଟିଂ ପାଇଁ ମୁଁ ଡିପ୍ଲୋମା କରିଛି ଫିଲ୍ମ ଇନଷ୍ଟିଚ୍ୟୁଟରେ। ତା ସହିତ ମୁଁ ସର୍ଟ ଫିଲ୍ମ କରିକି ଯୋଉ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କେମିତି କ'ଣ ପ୍ଲେ କରୁଛି, କାରଣ କ୍ୟାମେରା ଆକ୍ଟିଂ ଡିଫରେଣ୍ଟ, ସେଟା ବି ଟ୍ରାଏ କରିଛି। ଆଉ ଟିକେ ନିଜକୁ ରିଫାଇନ୍ କରିବା ପାଇଁ ବମ୍ବେ ବେଷ୍ଟ ଡିରେକ୍ଟର ଗୁଡ଼ିଆ ମାପୁତ୍ର ସାଙ୍ଗରେ ସହିତ ମୁଁ ଚାଲିଛି କଣ୍ଟିନ୍ୟୁ ଟ୍ରେନିଂ। ତ କଷ୍ଟ ରହିଛି, ବଟ୍ ଯେହେତୁ ଏ ଲାଇନ୍ ପ୍ରତି ମୋତେ ଏତେ ଭଲ ପାଇବା ଅଛି, I don't feel ଏଇଟା ଷ୍ଟ୍ରଗଲ। ମୁଁ କହିବି ଏଇଟା ମୋର ସୁଇଟ୍ ପେନ୍ ଗୋଟେ ଥାଏ ନା, ସୁଇଟ୍ ପେନ୍, ସେଇଟା ହିଁ ମତେ ମୁଁ କହିପାରିବି ଏଇଟା ବହୁତ ଭଲ।
ସକ୍ସେସର ନିହାତି ଗୋଟେ ଗୋଟେ ଷ୍ଟେପ୍।
ଷ୍ଟେପ୍, ହଁ, ପାହାଚ ଷ୍ଟେପ୍ ବାଇ ଷ୍ଟେପ୍ ଚଢୁଛି ମୁଁ। ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମ, ଏବେ ଫିଲ୍ମ ତ
ଏବେ ଆସିଗଲେଣି ଲିଡ୍ କୁ, ତାପରେ ଧୀରେ ଧୀରେ
ଲିଡ୍ କୁ ଆସିଗଲେଣି।
ଆଚ୍ଛା, ତ ଯେମିତି କହିଲେ ଧୀରେ ଧୀରେ ଫାଷ୍ଟ ଆପଣ ଥିଏଟର କରିଥିଲେ, ଥିଏଟରଟା ଟିକେ ଡିଫରେଣ୍ଟ, କାରଣ ଆମର ବୋଧେ କ୍ୟାମେରାରେ କଟ୍ ଟିକେ ଇଜି ହେଇଯାଏ ସମସ୍ତଙ୍କ ପାଇଁ, କିନ୍ତୁ ଥିଏଟର ଆପଣ ଲାଇଭ୍ କରିବେ।
ଥିଏଟର ଲାଇଭ୍ କରିବେ, yes.
ତ ସେଇଟା କେତେ ଟଫ୍ ଥିଲା? ଆଉ ଫାଷ୍ଟ ଯେତେବେଳେ ଜାଣିନଥିଲେ, ଫାଷ୍ଟ ଯେତେବେଳେ ଥିଏଟର ଗଲେ, ତ ତାର ଏକ୍ସପିରିଏନ୍ସ କ'ଣ ଥିଲା?
ଆକ୍ଚୁଆଲି ମୁଁ ଉତ୍ତର ପୁରୁଷରେ ଥିଏଟର କରିଛି। ଉତ୍ତର ପୁରୁଷ, ଦୀପନିତ ଭାଇ ବି ସେଇଠୁ, ସିଏ ତ ସେତେବେଳେ ନଥିଲେ, ମୁଁ ଯେତେବେଳେ କରୁଥିଲି। ଦୀପନିତ ଭାଇ ବି ସେଇଠୁ ମୁଁ ଶୁଣିଛି ଉତ୍ତର ପୁରୁଷ I think ଓଡ଼ିଶାର ସବୁଠୁ ପୁରୁଣା ଥିଏଟର ମାନଙ୍କ ଭିତରୁ ଜଣେ ଗୋଟେ ଥିଏଟର। ତ ସେଠି ମୁଁ ପ୍ରଥମ ପ୍ଲେ କରିଥିଲି କ୍ଷତିପୂରଣ। ତ ଇନିସିଆଲି କିଛି ଏତେ ଏକ୍ସପିରିଏନ୍ସ ନଥିଲା, ମୁଁ ସେତେବେଳେ ବି ଥିଲା ମାଇଣ୍ଡରେ ହିରୋ ହେବି, ପଳେଇ ଯାଇଥିଲି। ଗୋଟେ ଛୋଟିଆ କ୍ୟାରେକ୍ଟର ମୋତେ ମିଳିଥିଲା, କିନ୍ତୁ ମୁଁ କଲି। ମୁଁ କହିଲି ନାଇଁ, ମୋତେ କରିବାର ଅଛି ଥିଏଟରରେ। ଆଉ ଥିଏଟର ଆପଣ ଯେମିତି କହିଲେ, ହଁ, ମୋତେ ବହୁତ କଷ୍ଟ ହେଇଥିଲା, ବଟ୍ ଯେହେତୁ ଆମ ଡିରେକ୍ଟର ସାର୍ ମୋତେ ବହୁତ ମାନେ ସୁରୁଖୁରୁରେ ସବୁବେଳେ, ମାନେ ମୁଁ ବ୍ଲେସ୍ କି ମୋତେ ସବୁବେଳେ ଭଲ ଡିରେକ୍ଟର ମିଳିଛନ୍ତି, ବହୁତ ଭଲ ପାଇବା ଡିରେକ୍ଟର ମିଳିଛନ୍ତି। ତ ସେମାନେ ମୋତେ ସୁରୁଖୁରୁରେ ଆରାମସେ ଗଡ଼େଇ ନେଇଛନ୍ତି ସେ ସିନ୍ଟାକୁ। ମାନେ ମୋତେ ପରଫର୍ମ ପ୍ରାକ୍ଟିସ୍ ବାରମ୍ବାର କରି କରି ଥିଏଟରଟା I think ଆମେ 15 to 20 days practice କରିଥିଲି। ମୋ ଛୋଟ ସିନ୍ଟେ ଥିଲେ ବି ପ୍ରାକ୍ଟିସ୍ କରିଥିଲି, ତ ବହୁତ ଭଲ ବି ଯାଇଥିଲା। ଗୋଟେ ଜିନିଷ କହିବି, ଥିଏଟର ଆଉ ଫିଲ୍ମ ଆକ୍ଟିଂ, ସବୁ ଲୋକ କହନ୍ତି କି ଥିଏଟରଟା କଷ୍ଟ, ଫିଲ୍ମ ୟା ଫିର୍ ଫିଲ୍ମ ଆକ୍ଟିଂ ବାଲା କହିବେ ଫିଲ୍ମଟା କଷ୍ଟ।
ଫିଲ୍ମ,
ଥିଏଟର ମାନେ ଥିଏଟର ଯୋଉମାନେ ମୋଷ୍ଟଲି ଥିଏଟର ଯୋଉମାନେ ପ୍ରଫେସନାଲ, ସେମାନେ କହିବେ ଥିଏଟର କଷ୍ଟ। ମୁଁ ହଁ, ନାଇଁ, ମୁଁ କିନ୍ତୁ ଗୋଟେ କଥା କହିବି, ଦିଟା କଷ୍ଟ ନା, ଭ୍ୟାରିଏସନ ଅଛି।
ଯିଏ ଯୋଉଟା ପ୍ଲେ କରେ ସେ ସେଇଟା।
ଥିଏଟରରେ କ'ଣ କି ବହୁତ ଅଡିଏନ୍ସ ଦୂରକୁ ଥାନ୍ତି, କାରଣ ଆମର ଲାଇଭ୍ ଯାଉଥାଏ, ଆମକୁ ଟିକେ ଲାଉଡ କରିବାକୁ ପଡେ, ବଡି ଲାଙ୍ଗୁଏଜ ଲାଉଡ କରିବାକୁ ପଡେ। ଲାଉଡ ଓଭର ଭିତରେ ଫରକ ଅଛି। ସେତିକି ଲାଉଡ କରିବା ଯେତିକି ଓଭର ନ ଲାଗିବ, ମ୍ୟାନେଜ ଲାଗିବ। ମୁଁ ଆପଣଙ୍କୁ କଥା ମ୍ୟାନେଜ କରିବାକୁ ପଡେ।
ତ ସେଇ ସବୁ ଜିନିଷକୁ ମ୍ୟାନେଜ
ବଟ୍ କ୍ୟାମେରା ଆକ୍ଟିଂରେ ଆପଣ ବେଶୀ ଗୋଟେ ଫ୍ରେମ୍ ସେଟ୍ ଥାଏ, ଗୋଟେ ଏରିଆ ଥାଏ, ଆପଣ ହାତ ଗୋଟେ ବେଶୀ ହଲେଇ ପାରିବେନି।
କିଛି limitation ଥାଏ, boundary ଥାଏ।
ମୋଷ୍ଟଲି ଫେସିଆଲ ଏକ୍ସପ୍ରେସନ ଆଉ କ୍ଲୋଜ ସଟ୍ ଯାଏ, ତ ଫେସିଆଲ ଏକ୍ସପ୍ରେସନ ଖେଳିବାକୁ ପଡିବ।
ତ ନିହାତି ଏଇ ବିଷୟରେ ତ ଆଗକୁ ଆହୁରି କଥା ହବା। ତ କଲ୍ ପରେ କଲ୍ ଅଛି ଆପଣଙ୍କର, ଆପଣଙ୍କ ବହୁତ ସାରା ଫ୍ୟାନ୍, ଯେମିତି ଷ୍ଟାର୍ଟିଂ କହିଲେ, ଆଉ ଗୋଟେ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଅମିତ ନାୟକ କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ଯାଜପୁର କହୁଥିଲି।
ଆଚ୍ଛା, thank you so much for calling. ତ ଆମ ସହିତ ଅମିର ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ ଲିକୁ ଭାଇ, ନମସ୍କାର।
ନମସ୍କାର।
ମୁଁ ଅମିତ କହୁଥିଲି ଲିକୁ ଭାଇ।
ହଁ, ମୁଁ ଜାଣିପାରିଲି ଅମିତ, କୁହ।
ହଁ, ତମ ନ୍ୟୁ ମୁଭି ପାଇଁ ଅଲ୍ the best.
ଧନ୍ୟବାଦ, ଧନ୍ୟବାଦ।
କନ୍ୟାଦାନ ଭାଇ।
ଧନ୍ୟବାଦ ଭାଇ।
ଆଉ ତମର ଜୀବନ ଥିବା ଯାଏ ସଙ୍ଗ ମୋର ବହୁତ ଫେଭରାଇଟ।
ହଁ, ମୋ ଫାର୍ଷ୍ଟ ସଙ୍ଗ।
ଆଉ ଏମିତି ଆଗକୁ ବହୁତ ଭଲସେ ଆକ୍ଟିଂ କର, ଆହୁରି ନ୍ୟୁ ନ୍ୟୁ ଫିଲ୍ମ କର। ଆମେ କଟକ ଗଲେ ଦେଖାହବା ଆଉ।
ସିଓର ସିଓର, ଧନ୍ୟବାଦ। ମୁଁ କ୍ୟାମେରା ମାଧ୍ୟମରେ ଅମିତଙ୍କ ବିଷୟରେ ଗୋଟେ କଥା କହିବି। ଇଏ ମୋ ସାନ ଭାଇଟା ଭଳି, ମୁଁ ଜାଣିଛି ୟାଙ୍କୁ। ଇଏ I think starting of my career, ଯେତେବେଳେ ମୁଁ ଜୀବନ ଥିବା କଲି, ସେବେଠୁ ହିଁ ମୋର ସବୁ ଭିଡ଼ିଓ ଆସୁ କି କେବେ କ'ଣ ଆସିବ ନୁହଁ, ସବୁବେଳେ ୟାଙ୍କର ଅପଡେଟ୍ ଆଗ। ତ ମୁଁ ଜାଣିଥିଲି ୟାଙ୍କ କଲ୍ ଆଜି ଆସିବ। ମୁଁ ଏକ୍ସପେକ୍ଟ ଥିଲା ଅମିତ ଆଜି ତମେ କଲ୍ କରିବ। ଧନ୍ୟବାଦ, ଯେତିକି ଭଲ ପାଇବା ଦଉଥାଅ। ଆଉ ହୋପଫୁଲି ମୋ ମୁଭିଟା ବି ଦେଖ, କନ୍ୟାଦାନ କେମିତି ହେଇଛି କହିବ।
ନିହାତି। ଯେମିତିକି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କର କଲ୍ ପାଇଁ। ଯେମିତି କହିଲେ କନ୍ୟାଦାନ ଆସୁଛନ୍ତି, ଆପଣ ଲିଡ୍ ହିସାବରେ ରିପ୍ରେଜେଣ୍ଟ କରୁଛନ୍ତି ନିଜକୁ। ଯେତେବେଳେ ଲିଡ୍ ପାଇଁ ଅଫର ଆସିଲା ପ୍ରସ୍ଥାନମ, ତାପରେ ଯେତେବେଳେ ଲାଗିଲା କି ମୁଁ ଗୋଟେ ମୁଭିରେ ଲିଡ୍ ହିସାବରେ ଆପଣ ରିପ୍ରେଜେଣ୍ଟ କରିବେ, ଯେତେବେଳେ ଅଫରଟା ଆସିଲା, ସାଇନ୍ କଲେ, କେତେ ଏକ୍ସାଇଟମେଣ୍ଟ ଥିଲା ଆଉ କେମିତି ଲାଗିଥିଲା ସେତେବେଳେ?
ବହୁତ ଏକ୍ସାଇଟେଡ୍ ଥିଲା ଆକ୍ଚୁଆଲି, କିନ୍ତୁ ମୁଁ କଣ୍ଟ୍ରୋଲରେ ଥାଏ ସବୁବେଳେ। ବାହାରୁ କେବେ ଦେଖେନି, ଭିତରେ ତ ମୁଁ ନାଚୁଥିବି। ବାହାରେ calm and quiet, yes sir, sir, director sir, yes sir, yes sir, no sir, ଏଇଭଳିଆ ମାନେ କଣ୍ଟିନ୍ୟୁ। ମାନେ ମୁଁ ଯେତେବେଳେ ୟେସ୍ ସାର୍, ନୋ ସାର୍ କହିବି ମାନେ ବହୁତ excited. Yes sir, okay, story sir, sir କହିଲେ ଷ୍ଟୋରି କହିବି। ମନେ ଅଛି ଷ୍ଟୋରି କିଛି ଦରକାର ନାହିଁ, ଓକେ। ତାପରେ ଏଠୁ ମୁଁ ଫାର୍ଷ୍ଟ ପଚାରିଦେଲି କି ଏଥିରେ ମୋ ସହିତ କିଏ ଅଛନ୍ତି? କହିଲେ ଜାସ୍ମିନ୍। ମୋତେ ବହୁତ, ମୁଁ ତାଙ୍କ ସହିତ ଆଗରୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଆଉ ଜଣେ ହିରୋଇନ୍ ମୋତେ ବହୁତ ଭଲ ଲାଗନ୍ତି। ତ ମୋତେ କହିଲେ ଜାସ୍ମିନ୍ ହିରୋଇନ୍। ମୁଁ କହିଲି ଷ୍ଟୋରି ଶୁଣିବା ଦରକାର ନାହିଁ, ଡନ୍। ତାପରେ ହସି ମଜାକୁ ଆପାର୍ଟ କରି ଯଦି କହିବି, ଡିରେକ୍ଟର ସାର୍ ମୋତେ କହିଲେ, ଷ୍ଟୋରି ଶୁଣେଇଲେ, it's a very unique content, ବହୁତ ବଢ଼ିଆ ଲାଗିଲା। ଆମେ ଦୁଇ ଜଣ ହିରୋ ଅଛୁ, ବଟ୍ ଫାର୍ଷ୍ଟ ମୁଁ ବି ଭାବିଥିଲି ହଁ, ଆଜ୍ ୟୁଜୁଆଲ୍ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ହେଇଥିବ, but no, it's not a triangle love story, different, ମାନେ ଡିଫରେଣ୍ଟ ପାଥ୍ ଦେଇ ଯାଉଛି ଫିଲ୍ମଟା। ତ କନ୍ୟାଦାନ, ଶାଶୁ କରୁଛି ବୋହୂର କନ୍ୟାଦାନ। ସବୁବେଳେ ବାପା ମା କରନ୍ତି, ଏଥିରେ ଶାଶୁ କରୁଛି ବୋହୂର କନ୍ୟାଦାନ। କ'ଣ ପାଇଁ କରୁଛି, କେମିତି କରୁଛି, କେଉଁ ମୋମେଣ୍ଟରେ କରୁଛି, ଗୋଟେ ସୋସିଆଲ ମେସେଜ ବି ଅଛି ଏ ସିନେମାରେ। ତ ବହୁତ ଭଲ ଲାଗିଥିଲା। ଗୋଟେ ଇୟର୍ଲି କ୍ୟାରିୟର, ମାନେ କ୍ୟାରିୟରରେ ମୋତେ ଗୋଟେ ଏତେ ଭଲ କ୍ୟାରେକ୍ଟର ପ୍ଲେ କରିବା ସୁଯୋଗ ମିଳିଲା। ମୋତେ ଲାଗିଲା କି ମୁଁ ସର୍ଟ ଫିଲ୍ମ କରି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଟ୍ରାଏ କରୁଥିଲି, ଏଇ ଗୋଟିଏ ସିନେମାରେ ମୋ ଯେଉଁ କ୍ୟାରେକ୍ଟରଟି ତିନିଟା ଜନର ଦେଇ ଯାଉଛି। ତ ମୋତେ ଭଲ ଲାଗିଲା। ମୁଁ କହିଲି ମୁଁ ଟିକେ ନିଜକୁ ଦେଖେଇ ପାରିବି, ଭଲ ଲାଗିଲା। ହଁ, ବଟ୍ ଡିଫିକଲ୍ଟ ଥିଲା, ଯେହେତୁ ମୋତେ ଡ୍ୟାନ୍ସ କୋରିଓଗ୍ରାଫର ପାର୍ଟ କରିଥିଲେ, ତ ଡ୍ୟାନ୍ସ ଟିକେ ମୁଁ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେନି, ବଟ୍ ଷ୍ଟିଲ୍ ମୁଁ ମୋର ବେଷ୍ଟ ଦେଇଛି ଡ୍ୟାନ୍ସରେ।
ଆଚ୍ଛା, ତା ପୂର୍ବରୁ ଏଇ ଯୋଉ ଡ୍ୟାନ୍ସ ପାଇଁ ଆପଣଙ୍କର ଥିଲା, ଯେମିତି କହିଲେ ଆପଣ ଡ୍ୟାନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁନାହାନ୍ତି, ଫିର ବି ଆପଣଙ୍କୁ ପ୍ଲେ କରିବାର ଅଛି ସେଇ ରୋଲ୍, ତା ପୂର୍ବରୁ କେତେ practice କରିବାକୁ, କେତେ ମେହନତ କରିବାକୁ ପଡିଛି?
କେତେ ମୁଁ You won't believe କି ତା ପୂର୍ବରୁ ତ ଯାହା ମୁଁ ଯାଇକି ଟ୍ରେନିଂ ଫ୍ରେନିଂ ନେଉଥିଲି, ବଟ୍ ହେଇଯାଏନି ଜଲ୍ଦି, କୁହନ୍ତିନି ମାସେ ଥୋଡ଼ି ନା ହେଇଯିବ। ବଟ୍ ଅନ୍ ସେଟ୍ ମୋ ସବୁ ତ ବହୁତ ଜଲ୍ଦି ଉଠିକି ମୁଁ ମେକଅପ୍ ଫେକଅପ୍ ନେଇ ବସେ, ମୋ ସ୍କ୍ରିପ୍ଟ ପଢ଼ୁଥାଏ। ସ୍କ୍ରିପ୍ଟ ହେଇଗଲା, ସାଇଡ୍ କରିଦେଲି। ମୋ ସର୍ଟ ଜାଣିଛି ଟିକେ ଲେଟ୍ରେ ଯିବ, ବାକି ଆର୍ଟିଷ୍ଟଙ୍କ ସର୍ଟ ଚାଲିଛି। ମୁଁ ସେ ସାଇଟ୍ରେ ମୁଁ ମୋର ଇନଷ୍ଟା ୟା ଫିର୍ କୌଣସି ରିଲ୍ ଭିଡ଼ିଓ, ରିଲ୍ ମୁଁ ବନାଏନି, ବଟ୍ ତାଙ୍କ ଭିଡ଼ିଓ ଦେଖି, ସେ ଷ୍ଟେପ୍ ଯେଉଁ ଟ୍ୟୁଟୋରିଆଲ୍ ଦେଖି ମୁଁ ମୋର ପ୍ରାକ୍ଟିସ୍ ଚଲୁଥାଏ। ମୋତେ ଡିରେକ୍ଟର ସାର୍ ମୋତେ ଅମୀର ଡାକନ୍ତିନି, ଜଗା ଡାକନ୍ତି। ଜଗା, କ'ଣ କରୁଛୁ? ମୁଁ କହିଲି ସାର୍, ପ୍ରାକ୍ଟିସ୍ ଚାଲିଛି। ଦେଖିବେ, ମୋତେ ଟିକେ ଦେଖଉନୁ। ମୁଁ କହିଲି ସାର୍, ବଢ଼ିଆ ଚାଲିଛି, ଚାଲୁ ଚାଲୁ, କଣ୍ଟିନ୍ୟୁ। ମାନେ ଏଇ ସାର୍ ମୋତେ ମୋ ଏଫର୍ଟରେ I think ମୁଁ ଜାଣିନି କେତେ ଭଲ ହେଇଥିବ, ଖରାପ ହେଇଥିବ। ମୁଁ ଡବିଂ ରୁମ୍ରେ ତ ମୁଁ ଅବଭିୟସଲି ଦେଖିଛି ସିନେମା, ମୋତେ ଭଲ ଲାଗିଲା। ବଟ୍ ଅଡ଼ିଏନ୍ସଙ୍କ ରିଭ୍ୟୁ କ'ଣ ରହିବ ସେଇଟା ଡିପେଣ୍ଡ କରେ। ବଟ୍ ମୁଁ କହିବି ଯେମିତି ମହେଶ୍ୱତା ମ୍ୟାମ୍ଙ୍କ କଥାରେ, ଗିଭ୍ your 100%। ମୁଁ ଦେଇଛି, 100% ଏଫର୍ଟ ଦେଇଛି। ଗୋଟେ ସିନ୍ରେ ବି ମୁଁ 100% ଏଫର୍ଟ ଦେଇନି, ଆପଣ ଦେଖିପାରିବେନି। ଭଲ ହେଇଛି, ଖରାପ ହେଇଛି, ସେଇଟା ଆପଣଙ୍କ ଉପରେ। ଆଉ ମୋ ଏଫର୍ଟରେ ଏତେ ଖୁସି ଅଛନ୍ତି, ଇଭିନ୍ ଏବେ ବି ପ୍ରଡକ୍ସନ୍ ହାଉସ୍ରେ ଆମ ଜି ସାର୍ଥକରେ ଡିରେକ୍ଟର ସାର୍ ବହୁତ ତାରିଫ କରିଛନ୍ତି ମୋର। ସେଠି ବି ବହୁତ ଯିଏ ମୋତେ ଜଗା, ମୁଁ ଚିହ୍ନି ନଥିବି, ସେମାନେ ଥିବେ, ଜଗା, ଆମେ ଆପଣଙ୍କ ବିଷୟରେ ବହୁତ ଶୁଣିଲୁ, ବହୁତ ପଜିଟିଭ କଥା ଶୁଣିଲୁ। You won't believe, ମୋର ସୁଟିଂ ଯେତେ ଦିନ ହେଲା ମୁଁ ସେଇ କ୍ୟାମ୍ପରେ ଥିଲି। 2 ଦିନ ଛୁଟି ହେଇଥିଲା, ମୁଁ ଘରକୁ ଯାଇନି, କାରଣ ମୋତେ ଜାଣିଛି ଘରକୁ ଗଲେ କ୍ୟାରେକ୍ଟରରୁ ବାହାରି ଯିବି ୟା ଫିର୍ ରୁମ୍କୁ ଗଲେ। ନ୍ୟୁ ଇୟର୍ ଥିଲା 31st, 1 ତାରିଖ, ମୁଁ ସେଠି ବି ଖାଲି ନ୍ୟୁ ଇୟର୍ ପାର୍ଟି ଏନ୍ଜୟ କରି ଇଭିନିଂରେ I think ଯାଇଥିଲି 2-3 ଘଣ୍ଟା ପାଇଁ, ବଟ୍ ରିଟର୍ନ କଲି ସେ କ୍ୟାମ୍ପରେ। I was there. ମୁଁ ସେଠି ମାନେ ଚାହୁଁଥିଲି କ୍ୟାରେକ୍ଟର ରୁହେ, ମୁଁ ଡ୍ୟାନ୍ସ କରୁଥିଲି, ଇଏ କରୁଥିଲି, ସେ ପାର୍ଟିକି ବି ଯାଇ ଲାଇକ୍ ଏଇଭଳିଆ ହଉଥିଲି। ମୁଁ କହିଲି ମୋତେ ହବାର ଅଛି ନା, ମୋତେ ଜିନିଷ ହଁ, ମୋତେ ରହିବାର ଅଛି, କାରଣ ଏଇଟା ମୋ ଫାର୍ଷ୍ଟ ସିନେମା।
କ୍ୟାରେକ୍ଟର ଭିତରେ ପଶିକି
ଆଉ ମୁଁ କହିଲେ ମୁଁ ଷ୍ଟାର ହବାରେ ବିଲିଭ୍ କରେନି, କଳାକାର ହବାରେ ବିଲିଭ୍ କରେ। ଯୋଉ ଲୋକଟି ଏମିତି କଥା କହୁଛି, ତ କଳାକାର ହବାର ଅଛି। ତ ଷ୍ଟାର ହେଲେ କ'ଣ ଅଛି, ମୁଁ ପଳେଇବି, ମୁଁ କରିଦେବି, but I have to be play. କଳାକାର ହବାର ଅଛି ତ ମୋତେ କ୍ୟାରେକ୍ଟର ରହିବାର ଅଛି। ତ ବହୁତ ଏଫର୍ଟ ଦେଇଥିଲି, ମୋ ଆଡ଼ୁ ତ ବହୁତ ଏଫର୍ଟ ଦେଇଥିଲି।
ଏଫର୍ଟ ବି ଦେଇଛନ୍ତି, ଏନ୍ଜୟ ବି କରୁଥିଲେ ସେ ମୋମେଣ୍ଟ।
ହଁ, ବହୁତ ବହୁତ ଏନ୍ଜୟ କରିଥିଲି। ସେମିତି କେବେ ଫିଲ୍ ହେଇନି କି ମୁଁ ବୋର୍ ହଉଛି, ଷ୍ଟ୍ରଗଲ୍ ହଉଛି। ମତେ କହୁଛି ଏବେ ବି ଚାଲୁ। ମୁଁ ବହୁତ ଦେଖିଛି ଲୋକ ମାନେ ଆର୍ଟିଷ୍ଟ ମାନେ କୁହନ୍ତି କି କିଛି ସମୟ ପରେ ତତେ ଲାଗିବ କି ତୁ ବୋର୍ ହେଇଯିବୁ, ଇଏ ହେଇଯିବୁ, ବହୁତ ମାନେ ଭଲ ଭଲ ମୋତେ ଆର୍ଟିଷ୍ଟ ମାନେ ଟିପ୍ସ ଦେଇଛନ୍ତି। ମୁଁ କିନ୍ତୁ କହୁଛି, I damn sure ମୁଁ ବୋର୍ ହେବିନି, କାରଣ ଛୋଟବେଳୁ ହିଁ ମୋର ଗୋଟେ ଲକ୍ଷ୍ୟ ଥିଲା। ଆପଣ ଯଦି ପଚାରିବେ,
ଯଦି କାମକୁ ଆମେ ଏନ୍ଜୟ କରିବା ତ ନିହାତି ଭାବେ କେବେ ବି ବୋର୍ ହେବାନି।
You won't believe, ମତେ ଯଦି ଆପଣ ପଚାରିବେ କି ଆପଣଙ୍କ ହବି କ'ଣ, ମୁଁ କହିବି ଆକ୍ଟିଂ। ଆପଣ କହିବେ ଆପଣ ଆକ୍ଟିଂ ଛଡ଼ା କ'ଣ କରନ୍ତି? ମୁଁ କହିବି ଭଏସ୍ ପ୍ରାକ୍ଟିସ୍। ତା ଛଡ଼ା କ'ଣ କରନ୍ତି? ମୁଁ କହିବି ତା ଛଡ଼ା ମଡୁଲେସନ୍ ପ୍ରାକ୍ଟିସ୍, ତା ଛଡ଼ା ଅବଜର୍ଭେସନ୍, ତା ଛଡ଼ା imagination, acting related everything I do. ତ ମତେ ବୋରିଂ ଲାଗିବନି, I feel.
ଆଚ୍ଛା, ଯେତେବେଳେ ଏଇ ଲାଇନକୁ ଆସି ସାରିଛନ୍ତି, ତା ସହିତ ଏତେ ବର୍ତ୍ତମାନ ଆପଣଙ୍କର ଫ୍ୟାନ୍ ମଧ୍ୟ ବଢିବାରେ ଲାଗିଲେଣି, ତା ସହିତ ଯେତେବେଳେ ନୂଆ କରିକି ଏ ଲାଇନକୁ ଆସିଲେ ସେତେବେଳେ ଫ୍ୟାମିଲିରୁ କେତେ ସପୋର୍ଟ ମିଳୁଥିଲା ବା ବ୍ୟାକଗ୍ରାଉଣ୍ଡରୁ କେତେ ଆପଣଙ୍କ ଫ୍ୟାମିଲିରୁ ସପୋର୍ଟ ମିଳୁଥିଲା ଆପଣଙ୍କୁ ଏଇ ଲାଇନରେ?
ଟୁ ବି ଅନେଷ୍ଟ, ଯେହେତୁ ଏ ଲାଇନଟା ଅନସର୍ଟନ, ଫ୍ୟାମିଲିରୁ ସପୋର୍ଟ ମିଳୁଥିଲା, ବଟ୍ ଗୋଟେ ଲିମିଟ୍ ତକ କି ତମେ, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ ବେସିକାଲି ହେଉଥିଲି, ଏବେ ବି ଚାଲିଛି, ଏବେ ଫିଲହାଲ ଛାଡ଼ି ଦେଇଛି। ବଟ୍ ଘରେ କହୁଥିଲେ କି you government job side ରଖିଥା, ଏଇଟା କରୁଥା। ମୋ ମାଇଣ୍ଡରେ ବି ସେଇଟା ଥିଲା ରଖିବା। ଗୋଟେ ଟାଇମ୍ରେ ଲାଗିଲା କି ନା ହଉନି, ମୋତେ ଆକ୍ଟିଂ କି 100% ଦେବାର ଅଛି, ମୁଁ 50-50 କଲେ କେମିତି ଚାଲିବ? ତ ମୁଁ କିଛି ସମୟ ପରେ ତାକୁ ଗୋଟେ ଗ୍ୟାପ୍ ଦେଲି। ତ ଘରେ ଏବେ ବି ଚାହୁଁଛନ୍ତି କି ନାଇଁ, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟା କରେ, after getting that film also, କି ଗଭର୍ଣ୍ଣମେଣ୍ଟ ଜବ୍ଟା କରେ, ତା ସାଇଡ଼୍ରେ କାମ କରୁଥାଏ। ବଟ୍ ସପୋର୍ଟିଭ, ବଟ୍ ସେ କହିଲେ ନା, ସିଏ ମୋ କଳାକାର ଜୀବନଟା ସେ ବୁଝିପାରିବେନି, ତାଙ୍କୁ ବି ସେ ଫିଲ୍ଡଟା ଅଛି କି ନାଇଁ ମୋ ପୁଅ ହିରୋ ହଉ। ବଟ୍ ମୁଁ ଏବେ ବି କହୁଛି ମୋତେ ହିରୋ ହବାର ନାହିଁ, ମୋତେ କଳାକାର ହବାର ଅଛି।
ଆଚ୍ଛା, ତ ନିହାତି ସେଇଟା ବୋଧେ ଆପଣ ପ୍ରୁଫ୍ କରିସାରିଛନ୍ତି ଗୋଟେ ବହୁତ ଭଲ କଳାକାର ହିସାବରେ। ତ ଆଉ ଜଣେ ଆମର କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, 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 ଶୁଣିପାରୁଛନ୍ତି? ହ୍ୟାଲୋ।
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 ନମସ୍କାର, କିଏ କହୁଛନ୍ତି?
ବିନୋଦ କହୁଥିଲି।
କିଏ କହୁଛନ୍ତି?
ବିନୁ କହୁଛି।
କେମିତି ଅଛନ୍ତି?
ହଁ ମ୍ୟାମ୍, ଭଲ ଅଛି।
ଆଚ୍ଛା, ତେବେ ଆମ ସହିତ ଆଜି ଅମୀର ଅଛନ୍ତି, କଥା ହୁଅନ୍ତୁ।
ଅମୀର ଭାଇ ନମସ୍କାର ଭାଇ।
ହଁ, ନମସ୍କାର, ନମସ୍କାର।
ଭାଇ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, ତମେ କେମିତି ଅଛ?
ହଁ ଭାଇ, ବହୁତ ଭଲ ଅଛି। ଭାଇ ମୁଁ ଆପଣଙ୍କୁ ବହୁତ ଦେଖିଛି, ବହୁତ ସୋସିଆଲ ମିଡିଆରେ ସର୍ଚ୍ଚ କରିଛି, ହେଲେ କେତେବେଳେ ଆପଣ ମିଳନ୍ତିନି ମାନେ କୋଉଥିରେ।
ହଁ, ମୁଁ ଟିକେ ସୋସିଆଲ ମିଡିଆରୁ ଦୂରେଇକି।
ମୁଁ ଆପଣଙ୍କର ଭିଡିଓ ବହୁତ ସର୍ଚ୍ଚ କରିକି ଦେଖେ, ମାନେ ୟୁଟ୍ୟୁବରେ ଆପଣଙ୍କ ଭିଡିଓ ସବୁ ପ୍ରାୟ ଦେଖେ ବସିକି, ଆପଣ ଯେମିତିକି ପ୍ରବାଦ ପୁରୁଷ, ଆଉ ଲଭ୍ ଡାଏରୀ, ଆହୁରି ବି ଛୋଟ ମାନେ ସର୍ଟ ଭିଡିଓ ସବୁ ଅଛି ଆପଣଙ୍କର, ବହୁତ ଭଲ ଲାଗେ ମତେ ଦେଖିବାକୁ ଭାଇ।
ଆଚ୍ଛା, ମୋ ଫେଭରେଟ। ଆଚ୍ଛା ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ।
ଭାଇ ଆପଣଙ୍କର କଣ ସିନେମା କଣ ଆସୁଛି କିଛି ମୁଭି?
ଏବେ ତ ଆପଣ ଜାଣିଥିବେ, ଯଦି ଅପଡେଟ୍ ଥିବେ ମୋ ସୋସିଆଲ ମିଡିଆରେ, ତାହେଲେ କନ୍ୟାଦାନ ଗୋଟେ ସିନେମା ଆସୁଛି ମୋର, ଜି ସାର୍ଥକର।
ଦେଖିଛି, ତାପରେ ଆଉ କିଛି ଅଲଗା କିଛି?
ତାପରେ ପ୍ଲାନିଂ ଚାଲିଛି, ଜାଣିଥିବେ ଏତିକି ପ୍ଲାନିଂ ହୁଏ ପ୍ରାୟ ଭାଙ୍ଗିଯାଏ, ବଟ୍ ପ୍ଲାନିଂ ଚାଲିଛି। ସେମିତି କିଛି ମାନେ ଏକ୍ଜାକ୍ଟଲି ମୁଁ କନଫର୍ମେସନ କରିପାରିବିନି, ବଟ୍ I think ଭଲ ଭଲ କିଛି ପ୍ଲାନିଂ ଚାଲିଛି।
ଆଚ୍ଛା।
ତ ନିହାତି ଆପଣମାନଙ୍କ ବ୍ଲେସିଂ ରହିଲେ ପ୍ଲାନିଂ ଏମିତି ସବୁବେଳେ ସକ୍ସେସ୍ ହବ ଆଗକୁ ବି। Thank you so much for calling. ତ ଯେମିତି କହିଲେ କି ପ୍ରମାଦ ପୁରୁଷ ବିଷୟରେ ଟିକେ ଡିସ୍କସନ୍ କରିବା, ତ ତାର ଏକ୍ସପିରିଏନ୍ସ କ'ଣ ଥିଲା ଆଉ ସେ ଷ୍ଟୋରି ଲାଇନ୍ ଯେତେବେଳେ ଜାଣିଥିଲେ, ତ ନିହାତି ସେଟା ଟିକେ ୟୁନିକ୍।
ପ୍ରବାଦ ପୁରୁଷ I think ମୋ କ୍ୟାରିୟରର ସବୁଠୁ ମାନେ କହନ୍ତି ନା, ଗୋଟେ ଯେତେବେଳେ ଗୋଟେ ଲୋକର ଲୁକ୍ସଟା ଟିକେ ଭଲ ଥାଏ, ତା ପାଇଁ ଟିକେ ଡେଞ୍ଜର ଥାଏ, କାରଣ ତାକୁ ସବୁବେଳେ କହନ୍ତି ନା ହିରୋ, ଇଏ ହିରୋଟା ହିଁ ହବ। ମୋତେ ବହୁତ ଜାଗାରେ ବହୁତ ଭଲ ଭଲ କ୍ୟାରେକ୍ଟର ଅଛି, ମୋତେ ଅଫର କରିନାହାନ୍ତି ଡିରେକ୍ଟର, ନା ଇଏ ତ ହିରୋ ହବ ନା, ଇଏ ତ ହିରୋଟା କ'ଣ ମାନେ ଏଇଭଳିଆ କି, ୟା ଫିର୍ ଇଏ ତ ର କ୍ୟାରେକ୍ଟର ନୁହଁ, ଏଠି କଳା ବୋଲ ନା ଅସୁବିଧା ହବ, କଳା ବୋଳି ପାରିବାନି, ଅସୁବିଧା ହବ, ହିରୋଟା ହିରୋ ଥାଉ। ବଟ୍ ପ୍ରବାଦ ପୁରୁଷ ପ୍ରଥମ ଯୋଉଟା ମୋତେ ବାହାରିଲା, ମ୍ୟୁଜିକାଲ ସର୍ଟ ଫିଲ୍ମ ଥିଲା, ଲୋକ ତାକୁ ଦେଖିକି କହିଲେ କି ନାଇଁ, this boy has the potential, ସେ ସବୁ କିଛି ବି କରିପାରିବ। ତ ୟସ୍ ଭାଇ, ୟସ୍ ବର୍ମନ ୟାର ଡିରେକ୍ଟର ଥିଲେ, ବହୁତ ଭଲ, ମୋ ଭାଇ ଭଳି, ବଡ଼ ଭାଇ କହିପାରିବେ। ତ ସିଏ ତାଙ୍କ ସହିତ ଗୋଟେ ଭଲ ସମ୍ପର୍କ, ସିଏ ମୋତେ ଅଫର କରିଥିଲେ କି ଅମୀର ଭାଇ ଆଉ ଗୋଟେ ଆମେ, ସିଏ ମୋତେ ଭାଇ ଡାକନ୍ତି, ବଟ୍ ମୁଁ ବଡ଼ ମୋଠୁ ସେ, କହିଲେ ଅମୀର ଭାଇ ଆମେ ଗୋଟେ କରିବା, ଗୋଟେ ପ୍ରବାଦ ପୁରୁଷ ଗୋଟେ ବଢ଼ିଆ ୟୁନିକ୍ କଣ୍ଟେଣ୍ଟ ଅଛି, ଆଉ ଗୋଟେ ଡାକୋଟା ଉପରେ, ଡାକୋଟା ବି ମୁଁ କହିଲେ, ଡାକୋଟା ମୋତେ ଭିଡ଼ିଓ କଲ୍ ବହୁତ ଏକ୍ସାଇଟେଡ୍ ଥିଲେ, ଭିଡ଼ିଓ କଲ୍ ଦେଖିଲେ, ଦେଖ ଅମୀର ଡାକୋଟା ଆମେ ତିଆରି କରୁଛୁ ଆର୍ଟ ପିଲାଙ୍କୁ ନେଇ, ଆଉ ଇଏ ଆମେ ଏମିତି କରୁଛୁ ଡାକୋଟା, ଆମେ ଗୋଟେ ରାତିର କାହାଣୀ ଅଛି ବିଜୁ ବାବୁଙ୍କର, ଯେତେବେଳେ ନେହେରୁ, ଚାଚା ନେହେରୁ ଫୋନ୍ କରିଥିଲେ ରାତିରେ କି ଆମକୁ ମାନେ ଯେହେତୁ ଜାମ୍ମୁ ଆଣ୍ଡ କାଶ୍ମୀର ଯେତେବେଳେ ଇଣ୍ଡିଆ ପାର୍ଟିସନ୍ ହେଇଥିଲା, ଜାମ୍ମୁ ଆଣ୍ଡ କାଶ୍ମୀରରେ ପାକିସ୍ତାନୀ ଯେଉଁ ଫୌଜ ମାନେ ମାଡ଼ି ଆସିଥିଲେ, ତ ତାଙ୍କର ଯେ ରାଜା ହରି ସିଂ ଥିଲେ, ସେ ଇଣ୍ଡିଆ ସହିତ ସାଇନ୍ କରିଥିଲେ ପିଟିସନ୍, ତ ଆମ ଆର୍ମି ସେଠିକି ଯିବାକୁ ପଡ଼ିବ, ଆମ ଆର୍ମି ଯିବ, ବଟ୍ ଆର୍ମି ଗଲେ ଯିବା ପାଇଁ ତ କେହି ତ ଗୋଟେ ଫାଇଟର ପ୍ଲେନ୍ ନେଇକି ଯିବ, ତ ସେଇଭଳିଆ ଲୋକଟେ ଦରକାର। ସେଇଭଳିଆ ଲୋକ କିଏ? ଅବଭିୟସଲି ବିଜୁ ବାବୁ, ତାଙ୍କ ଛଡ଼ା 6 ହଲୋ 6 ଫୁଟର ଏବଭ ଲୋକ ଯିଏ, ଢେଙ୍ଗା ଚଉଡ଼ା ଲୋକ, ସେଇଭଳିଆ ଲୋକଟେ ଦରକାର, ସେଇଭଳିଆ ମାନେ 6 ଫୁଟର ହାଇଟ୍, 56 ଇଞ୍ଚର ଜିଗରା, ସେଇଭଳିଆ ଲୋକ ଗୋଟେ ଦରକାର। ତ ବିଜୁ ବାବୁ ସେଇଭଳିଆ ଲୋକ, ତାଙ୍କୁ କଲ୍ ଆସିଥିଲା ଚାଚା ନେହେରୁଙ୍କ ତରଫରୁ ପର୍ସନାଲି, ସିଏ ଉଠେଇଥିଲେ, କଲ୍ ରିସିଭ୍ କରିଥିଲେ। ତାପରେ ସେ ତାଙ୍କ ଆମ 16, I think 6 Sikh regiment soldier 16କୁ, 16 ଜଣଙ୍କୁ ନେଇକି ସେଇଠି ଲ୍ୟାଣ୍ଡିଂ କରିଥିଲେ। ବହୁତ ବିପଜ୍ଜନକ ପରିସ୍ଥିତିରେ ଲ୍ୟାଣ୍ଡିଂ କରେଇଥିଲେ ତାଙ୍କ ନିଜ ଡାକୋଟାରେ। ସେ ଫାଇଟର ପ୍ଲେନ୍ ଗଲେ, ମୁଁ ମୋ ଡାକୋଟାରେ ଯିବି।
ଡାକୋଟା।
ତାଙ୍କର ପର୍ସନାଲ ସେଟା I think ଥିଲା, ତାଙ୍କ ଫେଭରେଟ୍ ମେ ବି ହେଇଥିବ। ଯାଇଥିଲେ ସେଇ ଡାକୋଟାରେ, ସେଠି ଯାଇକି ସେ ତାଙ୍କୁ ଲ୍ୟାଣ୍ଡିଂ କରିଥିଲେ। ବହୁତ ମାନେ କ'ଣ କହିବି, ବହୁତ ମାନେ ଗମ୍ଭୀର ସିଚୁଏସନରେ ଯାଇଥିଲେ। ତ ତାଙ୍କୁ ସେଥିପାଇଁ ବହୁତ ପୁରସ୍କୃତ ବି ହେଇଥିଲେ। ତାହେଲେ ଏଇଟା ମୁଁ ଶୁଣିଲି, ମୁଁ କହିଲି ବିଜୁ ବାବୁଙ୍କ କ୍ୟାରେକ୍ଟର ମୁଁ ପ୍ଲେ କରିବି ବୋଲେ ଯଦି ସତରେ ତାଙ୍କ ସହିତ ମୁଁ ଛିଡ଼ା ହେଇଯିବି, ଯଦି ସେ ମାନେ ତାଙ୍କ ଫଟୋ ସହିତ ମୁଁ ଛିଡ଼ା ହେଇଯିବି, ମୁଁ ଲାଗିବିନି କୁଆଁ ଗଲୁ। ସେ ଡେଙ୍ଗା ଚଉଡ଼ା ଲୋକ, ମୁଁ ଏତେ ବି ଚଉଡ଼ା ନୁହଁ କି ଏତେ ଡେଙ୍ଗା ନୁହଁ, ବଟ୍ 6 ଫିଟ୍ ଅଲମୋଷ୍ଟ ମୁଁ ବି। ବଟ୍ ମତେ କାହିଁ ଲାଗିଲାନି। ବଟ୍ ଏସ୍ ଭାଇ କହିଲେ, ମୁଁ କହୁଛି ତମେ କରିପାରିବ। ମୁଁ କହିଲି ଠିକ୍ ଅଛି, ତାହେଲେ ଆରମ୍ଭ କରିବା ୱାର୍କସପ୍। ସେଟା ବହୁତ ୱାର୍କସପ୍ ହେଇଥିଲା। ମୁଁ ତାଙ୍କ ଯାଇଥିଲି, ମତେ ରାତିରେ ସେ ବସିବେ, ସନ୍ଧ୍ୟାବେଳେ ଷ୍ଟୋରି ଶୁଣେଇବେ ମତେ, ମାନେ ବିଜୁ ବାବୁଙ୍କର ଛୋଟବେଳ। ମୁଁ କହିଲି, ଭାଇ, ମୁଁ ତ ପ୍ଲେ କରିବି ବିଜୁ ବାବୁଙ୍କ ୟଙ୍ଗ ଏଜ୍ କ୍ୟାରେକ୍ଟର, ତ ମତେ ଛୋଟବେଳ କାହାଣୀ କାହିଁ କରୁଛ? ନାଇଁ, ତମକୁ ଶୁଣିବାକୁ ପଡ଼ିବ। ସବୁ ଶୁଣିବେ। ଆଚ୍ଛା, ବିଜୁ ଛୋଟବେଳେ ଏମିତି ଥିଲେ, ସେମିତି ଥିଲେ, ବଡ଼ ହେଲେ, ଏଠି ପଢ଼ିଲେ, ସେଠି ପଢ଼ିଲେ, ସବୁ କଥା କହିଲେ। ମାନେ ତାଙ୍କର କେତେ ଫ୍ୟାକ୍ଟ୍ରି ଥିଲା, କେତେ ଓଡ଼ିଶା ପାଇଁ କ'ଣ କରିଛନ୍ତି, ସବୁ ଡକୁମେଣ୍ଟାରୀ। ନିଜେ ଡକୁମେଣ୍ଟାରୀ ଦୁଇ ତିନିଟା ମତେ ଦେଖେଇଲେ। ନିଜ ଡକୁମେଣ୍ଟାରୀ ବନେଇଥିଲେ, ସେଟା ବି ଦେଖେଇଲେ। ତ ମୁଁ ତାକୁ ଦେଖିକି ଏଠୁ ତାପରେ କ୍ୟାରେକ୍ଟର ଇମ୍ବାଇବ୍ କରିବା ଆରମ୍ଭ କଲି ଧୀରେ ଧୀରେ। ଏଇଟା ଗୋଟେ ସବକନସିୟସଲି ଚାଲେ। ତ ମୁଁ ଆରମ୍ଭ କଲା ପରେ ସେ କ୍ୟାରେକ୍ଟରଟି ପ୍ଲେ କରିବାକୁ ଗଲି। ଯେତେବେଳେ ପ୍ଲେ କରିବାକୁ ଗଲି, ମୋ ଦାଢ଼ି କାଟିଦେଲେ, ନିଶ ମୁଷ୍ଟାଚ ଓନ୍ଲି ନିଶ ଥିଲା। ତ ମୁଁ ନିଶ ଆଉ ହାଲକା ଛୋଟ ଛୁଟିରେ ମୋତେ ଗୋଟେ I think ଗୋଟେ ପାର୍ଲର ନେଇଥିଲେ। ହେୟାର ଷ୍ଟାଇଲ୍ ବି ସେଇ ୟସ୍ ଭାଇ ଡିଜାଇନ୍ ଦେଇଥିଲେ ହେୟାର ଷ୍ଟାଇଲ୍। ମୁଁ ଦେଖିଲି ନିଜକୁ, ମୁଁ କହିଲି ହଁ, ଟିକେ ଟିକେ ତ ଲାଗୁଛି ବିଜୁ ଭଳିଆ। ତାପରେ ଟୋପିଟେ ପିନ୍ଧିଲେ ଏଠୁ, ତାପରେ ଗୋଟେ ବିଜୁ ବାବୁଙ୍କ ସେଇ କ୍ୟାପ୍ ବାଲା ଫଟୋ ଥିଲା, ମୋତେ ମ୍ୟାଚ୍ କରାଇଲେ। କହିଲି, କେମିତି ଲାଗୁଛି? ମୁଁ କହିଲି ହଁ, ପାଖାପାଖି ଲାଗୁଛି। ଏବେ କହିଲେ, ଏବେ ଅମୀର ଭାଇ କରିପାରିବ? ମୁଁ କହିଲି ମାନେ ତମେ ତ ମୋତେ ଲୁକ୍ ଦେଇଦେଲ, ବର୍ତ୍ତମାନ କ୍ୟାରେକ୍ଟର ତ ମୁଁ ଯେହେତୁ ଏତେ ଦିନ ହେଲା ପଶିକି ଅଛି, ତ ମୁଁ କରିବି। ତ ସେଇ କ୍ୟାରେକ୍ଟର ପାଇଁ ବି ୱାନ୍ ମନ୍ଥ ମୁଁ ନିଶ ଆଉ ସେଇ ଲୁକ୍ରେ ପାଖାପାଖି ଥିଲି 6 20-25 ଦିନ। ତାପରେ ଆମେ ସେ ସୁଟ୍ କରିବାକୁ ଗଲୁ। ସୁଟ୍ର ଏଭ୍ରି ଟେକ୍ରେ ମୋର ମନେ ଅଛି ସେ ମ୍ୟୁଜିକ୍ ବାଜିବ। ମ୍ୟୁଜିକ୍ଟା ବି ବହୁତ ବଢ଼ିଆ ହେଇଥିଲା, ୟୁନିକ୍ ମ୍ୟୁଜିକ୍, ଗୋଟେ ବୀରବାଦ୍ୟ ଭଳିଆ ଲାଗୁଥିଲା। ସେ ମ୍ୟୁଜିକ୍ ବାଜିଲେ I started playing କି ମୋ ଆଖିରେ ସେ ଇମୋସନ୍ ଆସେ, ସେ ଇଏ ଆସେ। ଆଉ ଆଜ ଡିରେକ୍ଟର ୟସ୍ ଭାଇ ବହୁତ ବଢ଼ିଆ, ମାନେ ସେ ନିଜେ ଡିଓପି ବି ସେଥିରେ ଥିଲେ, ବଟ୍ ଆଜ ଡିରେକ୍ଟର ମୁଁ କହିବି ତାଙ୍କ ପାଖରେ ସେ ଜିନିଷଟା ଅଛି, ଗୋଟେ ଆକ୍ଟରଠୁ ସେ ବାହାର ଯଦି ମୁଁ 70 ଅଛି ନା, ସେ ମୋଠୁ 100 ନେବେ। ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇଟା କ୍ରିଟିକାଲି ମାନେ ଆକ୍ଲେମ୍ ସର୍ଟ ମ୍ୟୁଜିକାଲ ସର୍ଟ ଫିଲ୍ମ ଥିଲା। ବହୁତ ଲୋକଙ୍କ କଲ୍ ଆସିଥିଲା, ମାନେ ଆମ ଘରେ ବହୁତ ଖୁସି ହେଇଥିଲେ, କହିଲେ ତୁ କ'ଣ କଲୁ, ମାନେ ଆମେ ପ୍ରାଉଡ ଫିଲ୍ କରୁଛୁ। ମୁଁ ଦେଖିଲି, ମତେ ଏବେ ବି କହୁଛି, ମୋ ରୁମ ଟାକି ରହୁଛି, ମୋ ଆଖିରୁ ଲୁହ ଆସୁଛି। ମତେ ପ୍ରାଉଡ ଫିଲ୍ ହେଇଥିଲା ତାକୁ ଯେତେବେଳେ ପ୍ଲେ କରିଥିଲି, because I ମୁଁ ଗୋଟେ ଏମିତି ଲୋକର କ୍ୟାରେକ୍ଟର ପ୍ଲେ କରୁଛି ଯିଏକି ଓଡ଼ିଶାର ଗର୍ବ।
ଆଜ୍ଞା, ନିହାତି।
ତ ଇନଡାଇରେକ୍ଟଲି ମତେ ମାନେ ମୁଁ ବି ଗୋଟେ ଗର୍ବିତ ନିଜକୁ ଅନୁଭବ କରିବି। ଆଉ ତା ପାଇଁ ବହୁତ ଦୂର ମୁଁ ଇଣ୍ଟରଭ୍ୟୁ ଯାଇଥିଲି। ବହୁତ ମୁଁ ରାସ୍ତାରେ ମାନେ ରାଣ୍ଡମଲି ରାସ୍ତାରେ ବୁଲୁଥିବି, ସାର୍ ଆପଣ ପ୍ରଭାତ ପୁରୁଷ? ମୁଁ ଯେତେବେଳେ ଦାଢ଼ି ଫାଡ଼ି, ମୁଁ କହିଲି ୟେସ୍। ମୁଁ ଟିକେ ତାର ଫଙ୍କି ଲୁକ୍ରେ ଥିବି। ଆପଣ ପ୍ରଭାତ ପୁରୁଷ, ବ୍ୟାଣ୍ଡ ଫ୍ୟାଣ୍ଡ ପିନ୍ଧିଥିବି, ଆପଣ? ମୁଁ କହିଲି, ହଁ। ସାର୍, ଗୋଟେ ଇଣ୍ଟରଭ୍ୟୁ ନେଇଯିବା। ମୁଁ କହିଲି ଏବେ ରାଇଟ୍ ନାଉ? ସାର୍ ପ୍ଲିଜ୍ ନା ସାର୍ ଆପଣ। ମୁଁ କହିଲି ପ୍ରଡକ୍ସନ୍ ନା, ଆମେ ଡିରେକ୍ଟର ସହିତ କଥା ହେଇଯାଉଛୁ। ଏବେ କେମିତି? ନା ପ୍ଲିଜ୍ ସାର୍, ଅଛି କର୍ଣ୍ଣର ଏବେ କୋଉ ଗୋଟେ ମାନେ କ୍ୱାଇଟ୍ ପ୍ଲେସ୍କୁ ଯାଇ ଇଣ୍ଟରଭ୍ୟୁ। ବହୁତ ଭଲ ଥିଲା ଏକ୍ସପିରିଏନ୍ସ। ଆଉ ସୁଟିଂ ଏକ୍ସପିରିଏନ୍ସ ଏତେ ବଢ଼ିଆ ଥିଲା, ମାନେ କ'ଣ କହିବି। ସେ ଡାକୋଟା ମତେ ଲାଗିଲା ହଁ, ମୁଁ ଡାକୋଟା ଚଲାଉଛି। ଡାକୋଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କାମ କରିଥିଲେ ୟସ୍ ଭାଇ, ନିଜେ ଜଗିକିରି କୋଉ ସୁଇଚ୍ କୋଉଠି ରହିବ, ଡାକୋଟା ଇନର ଆମ ଡାକୋଟା, ମାନେ ଗୁଗଲ ସର୍ଚ୍ଚ କରି।
ଡାକୋଟା ଆସିକି ପହଞ୍ଚିଲା।
ହଁ, ଯେତେବେଳେ ଡାକୋଟା ଆସି ପହଞ୍ଚିଲା, ମୁଁ ୟସ୍ ମତେ କଲ୍ କଲେ, ଅମିର ଦେଖିଲେ ଆମ ଏପଟରେ ଡାକୋଟା ପହଞ୍ଚିଲା। ମୁଁ କହିଲି ଆମର ନୁହଁ, ମୋ ଏପଟରେ।
ବହୁତ ଦିନ ଡାକୋଟା ପାଇଁ ଲାଗିଥିଲା, ଯେତେବେଳେ ଫାଇନାଲ ଆସି ପହଞ୍ଚିଲା, ଆପଣ ଯେତେବେଳେ ଟିଭିରେ ଦେଖିଥିବେ।
ବହୁତ ଖୁସି, ବହୁତ ଖୁସି।
ନାଇଁ, ମୁଁ ସେ ଡାକୋଟା ଚଲେଇଥିଲି ବୋଧେ, ସେଥିପାଇଁ ଆସି ପହଞ୍ଚିଲା।
I think ମୁଁ ଏତିକି ଖବର ପାଇଛି, ଏଇଟା I don't know reveal କରିବା ଠିକ୍ ହବ ନା ନାହିଁ। ୟସ୍ ଭାଇ ମତେ କହିଥିଲେ କି ଗୋଟେ ଫୁଲ୍ ଫ୍ଲେଜ୍ ଫିଲ୍ମ ହବ ସେ ଯୋଉ ଇ ଉପରେ, it's maybe a pan India film something, but ମତେ ମଝିରେ କହିଥିଲା। ଏବେ ଡାକୋଟା ଆସିଲା ପରେ ତ ସିଏ ପୁରା ଏକ୍ସାଇଟେଡ୍ ଅଛନ୍ତି। I don't know ହବ ୟା ନାହିଁ, ବଟ୍ ଏଇଟା ଗୋଟେ ହେଲେ ମୁଁ ବହୁତ ଗର୍ବିତ ଅନୁଭବ କରିବି। ମୁଁ କ୍ୟାରେକ୍ଟର ବିଜୁଙ୍କ ପ୍ଲେ କରେ ୟା ଫିର୍ ଆଉ କିଏ କରେ, ବଟ୍ ମୁଁ କହିବି ପୁରା ଓଡ଼ିଶା ଗର୍ବିତ କରିବା କଥା, କାରଣ ଏଇ ଷ୍ଟୋରିଟା ସବୁ ଜାଣିବା କଥା।
ନିହାତି ନିହାତି।
ଅଲ୍ ଓଭର ଇଣ୍ଡିଆରୁ ଗୋଟିଏ ଲୋକ ଯିଏକି ସେ ଡାକୋଟା ନେଇକି ସେଠି ଲ୍ୟାଣ୍ଡ କରିଥିଲେ ପ୍ରଥମେ ସୋଲଜର, ଯାହା ଫଳରେ ଜାମ୍ମୁ କାଶ୍ମୀର ପାର୍ଟ ଆମର ଇଣ୍ଡିଆର ମାନେ ହେଇପାରିଲା। ତ ସେଇଟା ଗୋଟେ ମାନେ ବୀରପୁତ୍ର ବରପୁତ୍ର ହିଁ କରିପାରିବ, ସେଟା ବିଜୟ ବି କରିଥିଲେ। ତ ସେ ଷ୍ଟୋରିଟା ସମସ୍ତେ ଜାଣିବା କଥା।
ସେକେଣ୍ଡ ପାର୍ଟରେ ଆପଣ କରିଥିଲେ ସେ ମୁଭି ମାଧ୍ୟମରେ।
ମୁଭି ମାଧ୍ୟମରେ, ହଁ।
ନିହାତି, ଯେତେବେଳେ ଏତେ ସାରା ୟୁନିକ୍ କନସେପ୍ଟ ଆସେ ଆଗକୁ, ତା ସହିତ ଏବେ ଲିଡ୍କୁ ଆସିଗଲେଣି, ଏବେ ଆହୁରି ଢେର ସାରା କାମ ଆଗକୁ କରିବାକୁ ଅଛି, କେତେ ପ୍ରିପେୟାର ହେଇକି ଅଛନ୍ତି ଆଗକୁ ଆଉ ଢେର ସାରା ପାଇଁ, ଢେର ସାରା କ୍ୟାରେକ୍ଟର କରିବା ପାଇଁ?
ଏବେ ତ ମୋର I think ମୁଁ ଯଦି ଗୁରୁଙ୍କ କଥାରେ ଯିବି, ଗୁଡ଼ିଆ ସାର୍ଙ୍କ କଥାରେ, ବହୁତ ଭଲ ପାଏ ତାଙ୍କୁ। ମୁଁ ଏବେ ଟ୍ରେନିଂ ଚାଲିଛି। ଗୁଡ଼ିଆ ସାର୍ ସବୁବେଳେ କହନ୍ତି କି ତୋ ପାଖରେ ସେ ଜିନିଷ ଅଛି, ବଟ୍ ତୋ ପାଖରେ କାମନେସଟା ଦରକାର। ମାନେ you have to be calm. କହିଲେ ଯୋଉଦିନ ତୁ ବୁଝିଯିବୁ କାମ୍ କ'ଣ, ମାନେ କେମିତି ଗୋଟେ ଆକ୍ଟର କାମ୍ ହବ, ସେଦିନ ତୋର ଟ୍ରେନିଂ ସରିଲା, because ତୁ ଜାଣିଛୁ ବହୁତ କିଛି, ବଟ୍ ତୋତେ ଖାଲି ଗୋଟେ ଜିନିଷ ଜାଣିବାର ଅଛି, କାମନେସ୍। ତ ମୁଁ ସେଇ କାମନେସ୍ ଉପରେ ନିଜକୁ ଏବେ କାମ କରୁଛି, କେମିତି ନିଜକୁ ଟିକେ କୁଲ୍ ଆଣ୍ଡ କ୍ୱାଇଟ୍। ମୁଁ ଜାଣିନି, ମେ ବି କୁଲ୍ କ୍ୱାଇଟ୍ କାମ୍ ହେଇଥିବ। ଯେବେ ସେଟା ବୁଝିଯିବି ସାର୍ କହିଲେ, ସେଦିନ ମୁଁ ମାନେ ଷ୍ଟପ୍ ଟ୍ରେନିଂ ମୁଁ ମାନେ ସାର୍ଙ୍କ ପାଖରେ ଆଟଲିଷ୍ଟ। ଏବେ ସେଇ ଉପରେ ମୋଷ୍ଟଲି କାମ ଚାଲି ମାନେ କାମ ଚାଲିଛି।
ସୁନ୍ଦର ଥିଲା। ଯୋଉ ୟୁନିକ୍ କଥା ଯେମିତି କହିଲି କି ଲୁକ୍ କଥା କୁହନ୍ତୁ, ବହୁତ ଏକ୍ସପେରିମେଣ୍ଟ ହେଇଛି।
ବଟ୍ ସେଇଟା ନିହାତି ରଙ୍ଗ ଲାଗିଛି, ସମସ୍ତେ ବହୁତ ପସନ୍ଦ କରିଛନ୍ତି।
ଆଚ୍ଛା, କେତେ ଦିନ ଏଇ କ୍ୟାରେକ୍ଟରରେ ବୁଡ଼ିକି ରହିଲେ? କୁହନ୍ତି ଯେତେବେଳେ ଜଣେ ଆକ୍ଟର ବା ଜଣେ ଯେତେବେଳେ କଳାରେ ମଜିକି ରୁହେ, ସଡନ୍ ତା ପାଖରୁ ହ୍ୟାଙ୍ଗଓଭରଟା ଛାଡ଼େନି, ସେଇ ହ୍ୟାଙ୍ଗଓଭରଟା ରୁହେ କିଛି ଦିନ ପର୍ଯ୍ୟନ୍ତ। ଆପଣଙ୍କର କେତେ ଦିନ ରହିଥିଲା?
ରହିଥିଲା, you won't believe କି ମାନେ 4-5 ଦିନ ତ ମୁଁ ସେଇ ଆକ୍ଚୁଆଲି ସେଇ ଜୋନ୍ ନେଇଥିଲି। ଗୋଟେ ରିଲିଜ ହେଲା, ଜଲ୍ଦି ରିଲିଜ ହେଇଥିଲା। ତାପରେ ଗୋଟେ ଇଣ୍ଟରଭ୍ୟୁ ନେଲେ ଜଣେ, ସେଠି ମୋତେ ସେ ପଚାରିଲେ, ମାନେ ପଚାରିଲେ କେମିତି କ'ଣ ଏକ୍ସପିରିଏନ୍ସ। ସେଠି ମୁଁ କହୁ କହୁ ବିଜୁ ବାବୁଙ୍କ, ଯେହେତୁ ମୁଁ ବହୁତ ବିଜୁ ବାବୁଙ୍କ ଭିଡ଼ିଓ ବାୟୋଗ୍ରାଫି ଦେଖୁଥିଲି, ଗୋଟେ ଡାଇଲଗ୍ ବି ସେଠି କହିଥିଲି ବିଜୁ ବାବୁଙ୍କ ଥିଲା କି, ଡାଇଲଗଟା ଏକ୍ଜାକ୍ଟଲି ଏବେ ମନେ ପଡ଼ୁନି, କିନ୍ତୁ ସେତେବେଳେ ଥିଲା ସେଇ ଡାଇଲଗ୍ଟା ମୁଁ ଏକ୍ଜାକ୍ଟଲି କହିଥିଲି, ସେଇ ଆଟିଟ୍ୟୁଡ଼ରେ କହିଥିଲି ସେଇ ଡାଇଲଗ୍ଟା କି ଏମିତି କ୍ୟାମେରାକୁ ନେଇ ମୁଁ କହିଥିଲି କି ଏଇ ମାଟିର କଥା, ଏଇ ମାଟିର କଥା ଆମେ ମନେ ରଖିବା କଥା, ସମଥିଙ୍ଗ ଗୋଟେ ସେ ଆଟିଟ୍ୟୁଡ଼ରେ କହିଥିଲି ମୁଁ। ତ ସେଇଟା ମୁଁ ଏବେ ଦେଖି ଇଣ୍ଟରଭ୍ୟୁରେ ମୋ ପାଖରେ ବିଜୁ ବାବୁ ହିଁ ଥିଲେ, ମୁଁ ନଥିଲି।
ସଡନ୍ ଟିକେ ଚେଞ୍ଜ ହେଇଯାଇଥିବେ।
ଚେଞ୍ଜ ହେଇଥିଲା। ନର୍ମାଲ ଏମିତି ଥିଲି, ହଠାତ୍ ମତେ କହିଲେ କ'ଣ, ମୁଁ କହିଲି ମାନେ ହଠାତ୍ ସେ ଡାଇଲଗଟା ମୁଁ କହିଦେଲି ବିଜୁ ବାବୁଙ୍କର, ମତେ ଲାଗିଲା ୟାର ମୁଁ କ'ଣ କହିଦେଲି।
ଏହି ବି ଏଇଟା ବୋଧେ କଳାକାରର ଜୀବନ ତ ଏମିତି ବହୁତ ସାରା କ୍ୟାରେକ୍ଟର କରନ୍ତି, ତ ସବୁବେଳେ କିଛି ନା କିଛି କ୍ୟାରେକ୍ଟର ବୁଡ଼ିକି ରହିବା ଦରକାର।
ରହିବା ଦରକାର।
ସଡନଲି କୋଉ କ୍ୟାରେକ୍ଟରଟା କେତେବେଳେ କ୍ୟାମେରା ସାମ୍ନାକୁ ଆସିବ ତ ନିଜେ ବି ବୋଧେ ହୁଏ ତ ଆକ୍ଟର ବା ଆକ୍ଟର ଜାଣିପାରନ୍ତି।
ହଁ, ଜାଣିପାରନ୍ତିନି, ବଟ୍ ଯେତେବେଳେ କ୍ୟାରେକ୍ଟର କରୁଥାନ୍ତି, ମାନେ ଧର ଗୋଟେ ଅନ୍ କ୍ୟାମେରା ଅଛୁ, ମାନେ ଜାଣିପାରନ୍ତି କି ମତେ ଏଇ କ୍ୟାରେକ୍ଟର ରହିବାର ଅଛି। ବଟ୍ ଯେତେବେଳେ ଆମେ ଗୋଟେ ଇଣ୍ଟରଭ୍ୟୁ ଯାଉଛେ, ଫିର ଗୋଟେ ଅଫ୍ କ୍ୟାମେରା ମୁଁ କୋଉଠି ଅଛି, ସେଇ ସମୟରେ କ'ଣ ହୁଏ, ସେ ସମୟରେ ଯୋଉ 10 12ଟି କ୍ୟାରେକ୍ଟର ତମେ ବାହାରିଥାଏ, କୋଉଟା ବି ବାହାରିପାରେ।
ଥିଏଟର କରିଛନ୍ତି ଷ୍ଟାର୍ଟିଂରୁ, ତାପରେ କ୍ୟାମେରା କରିଛନ୍ତି, ତାପରେ ସର୍ଟ ମ୍ୟୁଜିକ୍ ଭିଡ଼ିଓ ଫିଲ୍ମ କରିଛନ୍ତି।
ଫିଲ୍ମ କରିଛନ୍ତି।
ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ କରିଛନ୍ତି ତ ଫାର୍ଷ୍ଟ ଚାନ୍ସ କେମିତି ମିଳିଥିଲା? ଆଉ ଯେହେତୁ କହିଲେ କି ଆପଣ ଡ୍ୟାନ୍ସରୁ ଟିକେ ଦୂରରେ ଥିଲେ, ତ ଟିକେ ଡର ଲାଗିଥିଲା କି ମ୍ୟୁଜିକ୍ ଭିଡ଼ିଓ କଲେ ଡ୍ୟାନ୍ସ ଅଛି, ସବୁ କିଛି ଜିନିଷ ଅଛି?
ନାଇଁ, ଆକ୍ଚୁଆଲି ମୋର ମ୍ୟୁଜିକ୍ ଭିଡ଼ିଓ ଡ୍ୟାନ୍ସ ନଥିଲା। ବାକି ମୁଁ ଡ୍ୟାନ୍ସରୁ ଦୂରରେ, ମାନେ ମତେ ଡ୍ୟାନ୍ସ ଆସେ, ମାନେ ମତେ ଡ୍ୟାନ୍ସ ଆସେ, ଆମେ ବଲିଉଡ ଡ୍ୟାନ୍ସର, ମାନେ ଭଲ ଭଲ ମୁଁ ବଲିଉଡ ଡ୍ୟାନ୍ସ କରିପାରେ। ଗୋବିନ୍ଦା ଟାଇପର ବହୁତ ବଢିଆ ଏକ୍ସପ୍ରେସନ କରେ, ଛୋଟବେଳେ ନାଚୁଥିଲି। ବଟ୍ ମତେ ଯଦି କହିବେ ବର୍ତ୍ତମାନ ହିପ୍ ହପ୍ କରିବା ପାଇଁ, ଯୋଉଟା କି ଆଜିକାଲି ବହୁତ ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡ, ସେ ଡ୍ୟାନ୍ସରୁ ମୁଁ ଟିକେ ଦୂରରେ। ବଟ୍ ମୁଁ ଏବେ ତାକୁ ବି ପ୍ରାକ୍ଟିସ୍ ଆରମ୍ଭ କରିସାରିଲିଣି, ଯେହେତୁ ଏ ସିନେମାରେ ସେଇଭଳିଆ ମତେ କିଛି କରିବାର ଥିଲା, ତ ମୁଁ ପ୍ରାକ୍ଟିସ୍ ଆରମ୍ଭ କରିଛି। ବଟ୍ ତା ସେଇଥିରେ ମୁଁ ନେସେଣ୍ଟ ଷ୍ଟେଜରେ। ବଟ୍ ବଲିଉଡରେ ମୁଁ ଯଦି ବଲିଉଡ କହିବେ, ମୁଁ I think ମୋ ଭଳିଆ ଏକ୍ସପ୍ରେସନ I think କେହି ଦେଇପାରିବେନି, କାରଣ ମୁଁ ବହୁତ ନଟଖଟପନ ଥାଏ, ଯୋଉ ଗୋବିନ୍ଦା ଭଳିଆ ହାଲକା ଫୁଲକା। ଗୋବିନ୍ଦା ତ ତାଙ୍କ ଭଳିଆ ହେଇ ହବନି, ବଟ୍ ମୁଁ ମୋ ୱେରେ ଗୋବିନ୍ଦା ଟାଇପ୍ର କରିପାରିବି। ଆପଣ ଯେମିତି କହିଲେ ମ୍ୟୁଜିକ୍ ଭିଡ଼ିଓ କେମିତି ଅଫର ମିଳିଲା, ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ମୋତେ ଦୀପକ କୁମାର ଜେନା ଦେଇଥିଲେ, ଡି ଫିଲ୍ମସର, ମୋ ଫ୍ରେଣ୍ଡ ସିଏ ଆକ୍ଚୁଆଲି। ତ ସିଏ ମୋତେ ଦିନେ କହିଲେ କି ଅମୀର, ଆଉ ଗୋଟେ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ଅଛି, ଆମେ କରିବା। ମୁଁ କହିଲି କରିବା। ଏଠୁ କହିଲେ ମୋତେ, ମୁଁ ଜାଣିନଥିଲି ଜୀବନ ଥିବା, ଜୀବନ ଥିବା ସେଇ ଟାଇମ୍ର ସବୁଠୁ ବଡ଼ ହିଟ୍ ଗୀତ। ମୁଁ ଗାଇ, ମାନେ ଗାଇଲେ ଲୋକ ଜାଣିପାରିବେ, ଜୀବନ ଥିବା ଯାଏ ତୋ ସାଥିରେ। ଏଥିରେ ଡିରେକ୍ଟର ଥିଲେ ଦୀପିକା ମ୍ୟାମ୍, ତାଙ୍କର first I think debut director, debut hero, heroine Lipsa ଥିଲେ ଡେବ୍ୟୁ ହିରୋଇନ୍। ଏତେ ବଡ଼ ହିଟ୍ ମୁଁ ଏକ୍ସପେକ୍ଟ ନଥିଲା। ଯେତେବେଳେ ଏଇଟା ମୋତେ କଲେ ତ ମ୍ୟାମ୍, ଦୀପିକା ମ୍ୟାମ୍ କହିଲେ, ଅମୀର, ଆମେ କିଛି ଏକ୍ସପେରିମେଣ୍ଟ କରିବା ତମ ସହିତ। ମୁଁ କହିଲି ଠିକ୍ ଅଛି। ମୋତେ କ୍ୟାରେକ୍ଟର କହିଲେ ଆମେ ଦେଖ, ତମ ଗୋଟେ ମାନେ କ'ଣ କଲେଜ ଗୋଇଂ ଗାଏ, ଯେ ଗିଟାର ଫିଟାର ବଜାଉଛି, ଷ୍ଟାଇଲିଷ୍ଟ ଅଛି, ଝିଅମାନଙ୍କ ସହିତ ଏତେ ମିଶୁନି, ବଟ୍ ତାକୁ ଗୋଟେ ଝିଅଟେ ତା ଆଡ଼ୁ ଭଲ ପାଉଛି, ଏଇଭଳିଆ ଓଭରଅଲ୍ କଣ୍ଟେଣ୍ଟ ଥିଲା। ତ ମୁଁ କହିଲି ତାହେଲେ ଠିକ୍ ଅଛି ମ୍ୟାମ୍, ଆମେ ଟାଟୁ ଫାଟୁ କରିବା। ମୁଁ କହିଲି ଟାଟୁ ଫାଟୁ ହାତରେ କରିବା, ଏଠି ଲାଗିବ, ଏଠି ଲାଗିବ, ଯୋଉ ଯେତିକି ବଡି ପାର୍ଟ ଦେଖେଇ ପାରିବି। ତ ତାପରେ ଗିଟାର ବି ଥିଲା, ଦେଖୁଥିବେ ମୁଁ ସବୁ ଟାଟୁ ଫାଟୁ ଗୋଟେ ଷ୍ଟାଇଲରେ ଆସୁଛି, ଏମିତି ଏମିତି କରିକି ଯାଉଛି, ଏଇ ଯୋଉ ଟାଇପ୍ର ସବୁ ଥିଲା। ଏରା ସବୁ ଆମେ ପ୍ଲାନ୍ କରିଦେଇଥିଲୁ କରିବା। କିଛିଟା ସର୍ଟ ମାନେ ସଡନଲି ଯାଇଛି, ବଟ୍ ମୋଷ୍ଟଲି ପ୍ଲାନ୍ ଥିଲା। ତ ଭଲ ଗୋଟେ ଦେଖିବେ ଚୁଟି ଫୁଟି ଲଗେଇ ରେଟ୍ରୋ ଲୁକ୍ ଗୋଟେ ଟ୍ରାଏ କରାହେଇଛି। ରେଟ୍ରୋ ଲୁକ୍ ଥିଲା, କିଛି ଲୋକଙ୍କୁ ପସନ୍ଦ ଆସିଛି, କିଛି ଲୋକ ଶୋଧୁଛନ୍ତି ମୋତେ କି ସେଟା କାଇଁ ଟ୍ରାଏ କଲ। ମୁଁ କହିଲି ଡିରେକ୍ଟରଙ୍କୁ ଫୋନ୍ କରନ୍ତୁ, ମୁଁ ଜାଣିନି। ବଟ୍ ରେଟ୍ରୋ ଲୁକ୍ ବି ଟ୍ରାଏ କରାହେଇଥିଲା। ତ ଡିଫରେଣ୍ଟ ଡିଫରେଣ୍ଟ ଆମେ ଟ୍ରାଏ କରିଥିଲୁ, ବଟ୍ ଓଭରଅଲ୍ ରିଭ୍ୟୁ ବହୁତ ବଢ଼ିଆ ଥିଲା। ମୋତେ ଗୋଟେ ଫାର୍ଷ୍ଟ କମ୍ପ୍ଲିମେଣ୍ଟ ମିଳିଥିଲା ଜଣେ ଡିରେକ୍ଟରଙ୍କଠୁ କି ଅମୀର, ଯେତେବେଳେ ମୁଁ ଗୋଟେ ଆସିଲି ତେବେ ଗିଟାରଟେ ପକେଇକି ମନ୍ଦିରକୁ ଦେଖି ଏମିତି ଏମିତି କରି ଆସୁଛି, ସେଇଥିରେ ମୋତେ ଜଣେ କହିଥିଲେ କି ଅଲ୍ଲୁ ଅର୍ଜୁନ। ମୁଁ କହିଲି ନା, ସେ ବହୁତ ଭଲ ଡ୍ୟାନ୍ସ କରନ୍ତି, ମୁଁ ଏତେ ଭଲ କରେନି, ବଟ୍ ଯଦି ମୋତେ କରୁଛନ୍ତି compliment, then I love to. ତ ମାନେ ଯେହେତୁ ମୋତେ ବହୁତ କହିଥିଲେ, ତ ସେତେବେଳେ ଆକ୍ଚୁଆଲି ଅଲ୍ଲୁ ଅର୍ଜୁନ ବହୁତ ଷ୍ଟାଇଲିଶ ଥିଲେ, ଯେତେବେଳେ ପୁଷ୍ପା ଆସୁନଥିଲା। ଏବେ ତ ସବୁ ପୁଷ୍ପା ଦେଖି
ତାଙ୍କ ଲୁକ୍ ମେ ବି ସେଇ ଟାଇମରେ ଟିକେ ଏମିତି ଥିଲା।
ହଁ, ଟିକେ ଏମିତି ଥିଲା, ବାସ୍ ଏମିତି ଥିଲା। ତ ବହୁତ ଲୋକ ମୋତେ ମାନେ କମ୍ପ୍ଲିମେଣ୍ଟ ଦେଇଥିଲେ ଆଲ୍ଲୁ ଅର୍ଜୁନ ପାଇଁ, କାରଣ ଷ୍ଟାଇଲିଶ ଟିକେ ଥିଲା, ବହୁତ ଭଲ ଲାଗିଥିଲା। ଏଥିରେ ବହୁତ ଏକ୍ସପେରିମେଣ୍ଟ ହେଇଛି ଆକ୍ଚୁଆଲି ଲୁକ୍ସକୁ ନେଇ। ଏଇଟା ବି 2 ଡେଜ୍ର ସୁଟ୍
ତ ସେଇ ଟାଇମରେ ଯେତେ ହିଟ୍ ହେଇଥିଲା, ତ ଭାବିଥିଲେ କୋଉଠି ମନରେ ଆସିଥିଲେ କି ତାପରେ ମୁଁ ମୁଭି କରିବି ଆଜ ଏ ହିରୋ?
ନା, ଆକ୍ଚୁଆଲି ତାପରେ ମୁଁ ଭାବିଲି କି ୟାପରେ ମେ ମୋତେ ମ୍ୟୁଜିକ୍ ଭିଡ଼ିଓ ପ୍ରବଳ ଅଫର ଆସିବ, ବହୁତ କରିବି। ବଟ୍ ଟୁ ବି ଅନେଷ୍ଟ, ମୋତେ ମ୍ୟୁଜିକ୍ ଭିଡ଼ିଓ ଏତେ ଅଫର ଆସିଲାନି। ପୁଣି ମୋତେ ରିକ୍ୱେଷ୍ଟ କରିବାକୁ ପଡ଼ିଲା କଲ୍ କରିକି। ମୁଁ 6 ମାସ ବସି ପଡ଼ିଲି। ମୁଁ କହିଲି ନା, ଏତେ ବଡ଼ ହିଟ୍ ଦେଲା ପରେ, ଆଲ୍ଲୁ ଅର୍ଜୁନ କମ୍ପ୍ଲିମେଣ୍ଟ ଶୁଣିଲା ପରେ ମୁଁ ଯିବି ଲୋକଙ୍କୁ କାମ ମାଗିବି? ନା, ମୋ ପାଖକୁ କାମ ଆସିବ। ବଟ୍ ତାପରେ ସେମିତି ହେଲାନି, ମୋତେ ପୁଣି ମାନେ କଲ୍ କରି ବୁଝିବାକୁ ପଡ଼ିଲା। ତାପରେ କାମ ମିଳିଲା କିଛି, ବଟ୍ ମ୍ୟୁଜିକ୍ ଭିଡ଼ିଓରେ ମୋତେ ମିଳିଲା, ବଟ୍ ଇନିସିଆଲ ଯେଉଁ ଭଳିଆ ଫେମ୍ ମିଳିଥିଲା, ସେଭଳିଆ ଏତେ ଫେମ୍ ମିଳିଲାନି। ବଟ୍ ସେତେବେଳକୁ ଅଲରେଡ଼ି ମୁଁ କହିଲି ନା, ଯେତେବେଳେ ମୁଁ ହିରୋ ହିରୋ ହେଉଥିଲି, ଷ୍ଟାରିଜିମ୍, ବଟ୍ ତାପରେ ମୁଁ ଅଲରେଡ଼ି କଳାକାର ଅବସ୍ଥାକୁ ଆସିସାରିଥିଲି। ତ ମୁଁ ଠିକ୍ ଅଛି, ନିଶା ନଥିଲା।
ଆଉ ସେ ହିରୋର ନିଶା ନଥିଲା।
ତାପରେ ସର୍ଟ ଫିଲ୍ମ ମୁଁ ଟ୍ରାଏ କରୁଥିଲି, ସର୍ଟ ଫିଲ୍ମ ସବୁ ଟ୍ରାଏ କରୁଥିଲି। ମୋତେ ଅଡ଼ିଏନ୍ସଙ୍କ ସହିତ, ଯେଉଁ ଅଡ଼ିଏନ୍ସ ଆକ୍ଚୁଆଲି କ'ଣ କି ମୋର ଅଡ଼ିଏନ୍ସ ବହୁତ ବେଶୀ ନୁହନ୍ତି, ମୁଁ ନ୍ୟୁ କମର, ବଟ୍ ଯେତିକି ଅଡ଼ିଏନ୍ସ ଅଛନ୍ତି ସେମାନେ କନେକ୍ଟେଡ୍। ମୁଁ ତାଙ୍କୁ ମାନେ କେତେ ଜଣ ଫ୍ୟାନ୍ କହୁଥିବେ, ମୁଁ ତା ଭାଇ କୁହେ, ଦେ ଆର୍ ମାଇ ବ୍ରଦର୍ସ, କାରଣ ସେମାନେ ମୋତେ ସପୋର୍ଟ ଦିଅନ୍ତି। ମୁଁ କୋଉଠି କେଉଁ ସମୟରେ କଳା ମୁଁ ଡାଉନ୍ ଥିବି, ଏଭ୍ରି କଳାକାର ଗୋଟେ ହବ ନା ନାହିଁ, ସେ ସମୟରେ ସେମାନେ ଗୋଟେ ମେସେଜ ଆସିବ, ଭାଇ ତମର ଭିଡ଼ିଓଟି ଦେଖିଲି, ଭାଇ ବହୁତ ବଢ଼ିଆ କରିଛ, ଭାଇ ଘର ଲୋକ ଖୁସି ହେଇଗଲେ, ଭାଇ ମୋର ଛୋଟ ଭଉଣୀଟେ ଅଛି, ତା ବାର୍ଥଡେ ୱିଶ ଟିକେ କରିଦେବ, ଭାଇ ଟିକେ କଥା ହେଇଯିବ। ଏଇ ଯେଉଁ ଟାଇପ୍ର ସବୁ କଥାବାର୍ତ୍ତା ଗୋଟେ ଏନର୍ଜି ଦିଏ, ଗୋଟେ ଏନର୍ଜି ଦିଏ।
ଆଉ ଟିକେ ଏନର୍ଜିଟା
ସେଇ I think ସେଇମାନଙ୍କ ସେଇ ଯୋଉ ସେଇ ଜିନିଷ କରିଛନ୍ତି ବୋଲି ମୁଁ 3 to I think 3 and 3.5 year ହବ ଇଏ ଲାଇନରେ ଅଛି। ତାପରେ ମୁଁ ପ୍ରସ୍ଥାନମ ପାଇଲି, ତାପରେ ଏଇଠୁ ଏଇ ଯୋଉ ସିନେମାଟିକ୍ କରୁଛି, ଆଜି ଲିଡ୍ କରୁଛି ସାର୍ ତାଙ୍କର କନ୍ୟାଦାନ। I think ତାପରେ ମୁଁ ସୁଯୋଗ କଲି ଏଇ ଯୋଉ ଜିନିଷ ଜାଗା ରହିବା ପାଇଁ ନା, ସେଇ ଯୋଉ ପିଲାମାନେ ପର୍ଟିକୁଲାରଲି ଯୋଉ ପିଲାମାନେ ଆଜି କଲ୍ କଲେ, ଫିର ଆଉ ବହୁତ ଲୋକ କଲ୍ କରିନାହାନ୍ତି, ଦେ ଆର୍ ମାନେ ତାଙ୍କର 50% ସେୟାର, କାରଣ ମୁଁ ରହିପାରିନାହାନ୍ତି, ଫ୍ରଷ୍ଟ୍ରେଟେଡ୍ ପଳେଇଥାନ୍ତି, ବଟ୍ ସେମାନେ ମୋତେ ସେ ଜୋନ୍କୁ ଯିବାକୁ ଦେଇନାହାନ୍ତି। ସେମାନେ କହିଛନ୍ତି ଭାଇ, ଇନଡାଇରେକ୍ଟଲି କହିଛନ୍ତି ଭାଇ we are there for you. ତ ମୁଁ ବି ଆଜି କହୁଛି ଭାଇମାନେ, ଯଦି ମୁଁ କାଲି ସକାଳେ କୋଉ ମାନେ ବହୁତ ବଡ଼ ପୋଜିସନରେ ପହଞ୍ଚିଲି, I am there for you. ଆମର ଗୋଟେ ଜିନିଷ ରହିଲା, ଝୁକେଇବା ନାହିଁ।
ତ ଯେମିତି କହିଲେ କି ଝୁକେଇଗା ନେଇ, ତ ନିହାତି କେବେ ବି ଆମେ ଚାହିଁବୁନି ଆପଣ କୋଉଠି ବି ଝୁକି ଯାଆନ୍ତୁ, ସବୁବେଳେ ଏମିତି ସମସ୍ତଙ୍କ ହୃଦୟରେ ରାଜ କରନ୍ତୁ। ତ ଅଲିଉଡରେ କାହାକୁ ନିଜର ଆଇଡଲ ଭାବନ୍ତି?
ହଲିଉଡରେ ମିହିର ଦାସ।
ଆଚ୍ଛା।
ତା ସହିତ
ତାଙ୍କର ଗୋଟେ ଏମିତି ଗୋଟେ ମୁଭି କୁହନ୍ତୁ କି ଯୋଉଟା କି ସେ କ୍ୟାରେକ୍ଟରଟାକୁ ଆପଣ ଚାହିଁବେ କି ଆପଣ ଆଉଥରେ ପୁଣି ରିପ୍ରେଜେଣ୍ଟ କରନ୍ତୁ।
ରିପ୍ରେଜେଣ୍ଟ କରିବା ପାଇଁ ବହୁତ ସାରା କ୍ୟାରେକ୍ଟର ଅଛି।
ଇଚ୍ଛା ଅଛି।
ପୁଅ ମୋର ଭୋଳାଶଙ୍କର ଫିଲ୍ମରେ ସେ ଯେଉଁ କ୍ୟାରେକ୍ଟର କରିଛନ୍ତି, unique character. Savitri movie unique character. I think ସେ ଯେଉଁ ମୁଭି କରନ୍ତି ୟୁନିକ୍ କ୍ୟାରେକ୍ଟର, ୟୁନିକ୍।
ମୁଭି କରନ୍ତି ୟୁନିକ୍,
ତାପରେ ସେ ଗୋଟେ କ୍ୟାରେକ୍ଟର କରିଥିଲେ, ସବୁ ଜାଣିଥିବେ, କାକା।
କାକା।
କାକା, ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ। ତାଙ୍କ ଷ୍ଟାଇଲ ମୁଁ କହିପାରିବିନି, ମୁଁ ମୋ ଷ୍ଟାଇଲରେ କହିବି।
ଆଚ୍ଛା, ଚାଲ।
ବଟ୍ ମତେ ବହୁତ ଭଲ ଲାଗେ ସେ କାକା କ୍ୟାରେକ୍ଟର। କାକା ନୁହଁ, ଏଭ୍ରି କ୍ୟାରେକ୍ଟର ଯୋଉଟା ମିର ସାର୍ କରନ୍ତି ନା, ସେ କ୍ୟାରେକ୍ଟର ଦେଖିଲେ ଲାଗେ ୟାର
ସେ କ୍ୟାରେକ୍ଟର ସେ ନିଜେ ହିଁ।
ହଁ, ଏଇ ମିର ଦାସ, ମାନେ ଏଇ ମିର ସାର୍ ନୁହଁ, ଏଇ କ୍ୟାରେକ୍ଟର ବହୁତ ବଢିଆ ଲାଗନ୍ତି ତାଙ୍କୁ, ମାନେ ବହୁତ ଭଲ ଲାଗେ।
ସେଇ character।
ଆଉ ତାଙ୍କ ମାନେ ବ୍ୟତିରେକ ଆହୁରି ଅଛନ୍ତି, ମୋ ଫ୍ୟାନ୍ ବାଇ ମୋମେଣ୍ଟ ବହୁତ ଅଛି। ମଧୁସ୍ମିତା ଅପା ଯେମିତି, ଆମର ଟିକି ଅପା ମାନେ ଅପରାଜିତା ଅପା, ବାବୁସାନ। ମୁଁ ବାବୁସାନକୁ, ବାବୁସାନ ଆମ ଘରେ ଆକ୍ଚୁଆଲି ବହୁତ ଭଲ ପାଆନ୍ତି ବାବୁସାନକୁ। ମାନେ ସେଥିପାଇଁ ମୁଁ ବାବୁସାନ ନ ଡାକି ବାବୁ ଭାଇ ଡାକେ। ଘରେ କହନ୍ତି ବାବୁ, ଆମ ବାବୁର ସିନେମା ଦଉଛି ଲଗେଇ ଲଗେଇ ବାବୁ, ତ ମୁଁ ତାଙ୍କୁ ବାବୁ ଭାଇ ଡାକେ। ତା ସହିତ ମୋର ପର୍ସନାଲ ଫେଭରେଟ୍ ସିଦ୍ଧାନ୍ତ ମହାପାତ୍ର ସାର୍, ଆଜୀବନ ୟଙ୍ଗ। ମୁଁ ହୋପଫୁଲି ଏବେ ହିଁ ତାଙ୍କୁ ଦେଖା ହେଇଥିଲା ଗୋଟେ ଶୋରେ, ତ ତାଙ୍କୁ ଦେଖିଲି, ମୁଁ କହିଲି ମାନେ ମୁଁ ତାଙ୍କୁ ଦେଖିକି ମାନେ ସେ ଅନିଲ କପୁର ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ବି ମାନେ ତାଙ୍କ ଏଜ୍ ହଉନି, ତାଙ୍କ ଏଜ୍ ରିଭର୍ସ ଚାଲିଛି ତାଙ୍କର। ମୁଁ ତାଙ୍କୁ ବଡ଼ ଭାଇ, ସେ ମୋ ସାନ ଭାଇ, ବୋଲେ ସେଇ ଟାଇପ୍ର। ଆଉ ତା ଛଡ଼ା ସୁପରଷ୍ଟାର ଅଫ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଅନୁପମ ମାନେ ମହାନ୍ତି, ତାଙ୍କ ପର୍ସନାଲିଟି ମୋତେ ବହୁତ ବଢ଼ିଆ ଲାଗେ। ମାନେ ମୁଁ ତାଙ୍କୁ ସଲମାନ ଖାନଙ୍କ ସହିତ କମ୍ପେୟାର କରିପାରିବି। ସେ ଆସିବେ, ଏମିତି ବସିବେ, ଭଲ, କେମିତି ଅଛ ଭାଇ, ନମସ୍କାର। ତାଙ୍କ ବଟ୍ ହମ୍ବଲନେସ୍ ବି ଅନୁଭବ ସାର୍ଙ୍କଠୁ ଶିଖିବା କଥା, କେତେ ହମ୍ବଲ, କେତେ ଉପରେ ଥାଇକି ସେ କେତେ ହମ୍ବଲ। ବହୁତ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଆମେ ଯେଉଁ କହନ୍ତି ଆମର ଏଠି ଆକ୍ଟର ବି ଅଛନ୍ତି, ଏଠି ଷ୍ଟାର ବି ଅଛନ୍ତି, ସମସ୍ତଙ୍କଠୁ କିଛି ନା କିଛି ଶିଖିବା କଥା। ତ ମୋର ସମସ୍ତେ ମୋର ମାନେ ଅତି ପ୍ରିୟ ଗୁରୁଜନ, ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା, ତାଙ୍କର ସହଯୋଗରେ ମୁଁ ନିହାତି ଆଗକୁ ଯିବାକୁ ଚେଷ୍ଟା କରିବି।
ନିହାତି, ଯେମିତି କହିଲେ କି ଆଗକୁ ଯିବାକୁ ଚେଷ୍ଟା କରିବା ଆଉ ସହଯୋଗ ସାହାଯ୍ୟ ସମସ୍ତଙ୍କୁ ନିହାତି ଦରକାର ଅଛି। ଯେତିକି କ୍ୟାରେକ୍ଟର ବର୍ତ୍ତମାନ କରିଛନ୍ତି, ଯେତେବେଳେ କହିଲେ ହିରୋ ହେବାକୁ ଇଚ୍ଛା ନାହିଁ, ବର୍ତ୍ତମାନ କ୍ୟାରେକ୍ଟର କରିବାର ଇଚ୍ଛା ଅଛି, ଏମିତି କୋଉ କ୍ୟାରେକ୍ଟର ଗୋଟେ ମନରେ ଅଛି କି ନାଇଁ ମତେ ଏଇ ଡ୍ରିମ୍ କ୍ୟାରେକ୍ଟରଟା କରିବାର ଅଛି, ଆଉ ଯେତେବେଳେ ସେ କ୍ୟାରେକ୍ଟରଟା ଆସିବ ମୁଁ ତାକୁ 100% ଦେବି?
ହଁ, ସେମିତି ଗୋଟିଏ ନାହିଁ, ବହୁତ ସାରା କ୍ୟାରେକ୍ଟର ଅଛି। ଗୋଟେ ଆକ୍ଚୁଆଲି ଯୋଉ ପ୍ରବାଦ ପୁରୁଷ ଯୋଉ କହିଲି, ମୁଁ ଚାହୁଁଛି ସେଟା ଗୋଟେ ସିନେମା ହଉ। ଆଣ୍ଡ ମୁଁ ଜାଣିନି ମତେ ନେବେ ନା ନାହିଁ, but I love to play that character. ସେଇଟା ଗୋଟେ ଡ୍ରିମ୍ କ୍ୟାରେକ୍ଟର ମୋର ଅଛି। ତା ଛଡ଼ା ମୁଁ ଗୋଟେ ଟ୍ୟାକ୍ସି ଗୋଟେ ସର୍ଟ ଫିଲ୍ମ କରିଥିଲି, ମୋ first short film taxi.
Taxi.
But ସେଇ କ୍ୟାରେକ୍ଟରଟି ମୋ ଭିତରେ ଅଛି। ସେଇ କ୍ୟାରେକ୍ଟରଟି ମୁଁ ଚାହିଁବି ଯଦି କେବେ ଟ୍ୟାକ୍ସିକୁ ନେଇକି ସେଇ ଟାଇପ୍ର କ୍ୟାରେକ୍ଟରକୁ ନେଇକି ଗୋଟେ ସେଟା ଡାର୍କ ଜୋନ୍ର କ୍ୟାରେକ୍ଟର, ସେଇ ଟାଇପ୍ର ଡାର୍କ ଜୋନ୍ର କ୍ୟାରେକ୍ଟରକୁ ନେଇକି କେବେ ଯଦି କିଛି ପ୍ଲେ କରାଗଲା, I love to play that character. ଆଉ ତା ଛଡ଼ା, ସରି, ତା ଛଡ଼ା ଯଦି ଆଉ ଆମେ କିଛି କ୍ୟାରେକ୍ଟର ମୁଁ ଚାହିଁବି, ଗୋଟେ ଆର୍ ମାଧବାନଙ୍କ ଥିଲା ରେହନା ହେ ତେରେ ଦିଲ ମେ, ଚକୋଲେଟ୍ ବୟ ଟାଇପ୍ର କ୍ୟାରେକ୍ଟର, ଯୋଉଟାକି ମୋତେ ବହୁତ I think shoot ବି କରିବ, ମୋତେ ଭଲ ଲାଗିବ ଟିକେ, ମୁଁ ଲାଜକୁଳା ବି ତ ଭଲ ଲାଗିବ ସେଇ ଟାଇପ୍ର ଚକୋଲେଟ୍ ବୟ ଟାଇପ୍ର କ୍ୟାରେକ୍ଟର। ଏଭଳି ମୁଁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାକୁ ଚେଷ୍ଟା କରିବି। ବଟ୍ ଯଦି ଡାର୍କ ଜୋନ୍ ହେଲା, କ'ଣ କି ଡାର୍କ ଜୋନ୍ ହେଲେ ଆକ୍ଟରକୁ ଆକ୍ଟିଂ ଦେଖିବାକୁ ବହୁତ ସୁଯୋଗ ମିଳେ ସେଥିପାଇଁ, କାରଣ ଚକୋଲେଟ୍ ବୟ ତ ହଜାର ହିରୋ ଅଛନ୍ତି, ବଟ୍ ଏଇ ଯୋଉ ଟାଇପ୍ର କ୍ୟାରେକ୍ଟର
ଟିକେ ଡିଫରେଣ୍ଟ କ୍ୟାରେକ୍ଟର କଲେ ଆକ୍ଟରକୁ ମେ ବି ଏକ୍ସପେରିମେଣ୍ଟ କରିବା
ଟିକେ ଆମକୁ ନିଜକୁ ଏକ୍ସପ୍ଲୋର କରିବାକୁ ସମୟ ମାନେ ସୁଯୋଗ ମିଳେ। ଖାଲି ଏମିତି ନୁହେଁ ଯେ ମୁଁ ସେ କ୍ୟାରେକ୍ଟର କରିଦେଇ ବୋଲି, ମୁଁ ସେଇ କ୍ୟାରେକ୍ଟର କରୁ କରୁ ନିଜକୁ ଏକ୍ସପ୍ଲୋର କରିବି, ଆଚ୍ଛା ମୋ ପାଖରେ ଆହୁରି ଦୁଇ ତିନିଟା କ୍ୟାରେକ୍ଟର ମାନେ କ୍ୱାଲିଟିଜ ଥିଲା ଏଇ କ୍ୟାରେକ୍ଟର ରିଲେଟେଡ୍, ସେଇଥିପାଇଁ ମତେ
ତ ନିହାତି ଆଗକୁ କଥା ହବା। ଆଉ ଜଣେ କଲର ଜଏନ୍ କରିଛନ୍ତି, କଥା ହବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଯାଜ୍ଞସେନୀ ବେହେରା।
ଆଚ୍ଛା ମ୍ୟାମ୍, କେମିତି ଅଛନ୍ତି?
ବହୁତ ଭଲ।
ଆଚ୍ଛା, ତେବେ ଆମ ସହିତ ଅମୀର ଅଛନ୍ତି, କଥା ହୁଅନ୍ତୁ।
ସିଓର।
ହ୍ୟାଲୋ।
ହଁ, ତମ ନେକ୍ସଟ ପ୍ରୋଜେକ୍ଟ କେବେ ଆସୁଛି?
ବର୍ତ୍ତମାନ ତ ଗୋଟିଏ ଆସୁଛି, କନ୍ୟାଦାନ, ଆପଣ ଦେଖିବେ, ଜି ସାର୍ ତାର ଦେଖିପାରିବେ। ତା ବ୍ୟତୀତ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି, ଦେଖାଯାଉ କ'ଣ ହେଉଛି ନେକ୍ସଟ ପ୍ରୋଜେକ୍ଟ। ଆପଣ କନ୍ୟାଦାନଟି ଦେଖନ୍ତୁ, ନେକ୍ସଟ ରିଲିଜ ହବ ଯେବେ ଦେଖିବେ। ଆଉ ଏତିକି କହିବି ଆପଣଙ୍କୁ। ତାହେଲେ ମୋ ପ୍ରୋଜେକ୍ଟ କିଛି ଦେଖିଛନ୍ତି ଆପଣ ମୋର? ହ୍ୟାଲୋ।
ହଁ, ଦେଖିଛି ଆଗରୁ।
ମ୍ୟାଡାମ ଶୋଇକି ଉଠିଛନ୍ତି।
ହଁ, ମର୍ଣ୍ଣିଂରେ ଶୋଉଛି। ଆଚ୍ଛା ମ୍ୟାଡ଼ାମ, କୋଉ ଶୋଟା ଆପଣଙ୍କୁ ମାନେ ସରି, କୋଉ ମାନେ କୋଉ ସର୍ଟ ଫିଲ୍ମ ୟା ଫିର କୋଉ ମ୍ୟୁଜିକ ଭିଡ଼ିଓ ୟା ଫିର କୋଉ କ୍ୟାରେକ୍ଟରଟା ମୋର ଭଲ ଲାଗିଛି ଆପଣଙ୍କୁ?
କୋଉ କଣ କହିଲେ?
Album short movie.
ଆଚ୍ଛା,
କୋଉଟା ନାଁ କହିପାରିବେ କିଛି ପର୍ଟିକୁଲାରଲି?
ନାମ ତ ୟାଦ ନାହିଁ ଠିକ ସେ, ବାକି
ଆଚ୍ଛା, ଠିକ ଅଛି, ଆପଣ ରିକଲ୍ କରନ୍ତୁ। ଧନ୍ୟବାଦ ଆପଣ କଲ୍ କରିଥିବାରୁ।
Thank you so much. ତ ଯେମିତି କହିଲେ ରିଅଲ୍ ଲାଇଫ୍ ବିଷୟରେ ତ ଅନେକ କଥା ହେଲେ, ତ ରିଅଲ୍ ଲାଇଫ୍ ଟିକେ ପଳେଇ ଆସିବା। ତ ଅମୀର ରିଅଲ୍ ଲାଇଫ୍ରେ କେମିତି ଏମିତି ଫଙ୍କି ୟା ପୁରା ଚୁପଚାପ?
ରେଡି ହେଇଗଲେ ସେ।
ରିଅଲ ଲାଇଫରେ ମୁଁ ମାନେ ଡିଫରେଣ୍ଟ ଡିଫରେଣ୍ଟ ସେଡ୍ ଅଛି ମତେ। ମାନେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଟିକେ ଫଙ୍କି ଥାଏ, ମାନେ ଟିକେ ହଲୁଥାଏ, ହିଲା ଡୁଲା କ୍ୟାରେକ୍ଟର ଲାଇକ୍ ଏଇ ଟାଇପ୍ର, ଆକୁ ଟିକେ କିଛି ଦେ, ତାକୁ ତା ସିରିୟସ୍ ବି ବହୁତ, ମାନେ ଯୋଉ ସବୁବେଳେ ସିରିୟସ୍ ହବା କଥା, ମାନେ
କେତେ ସିରିୟସ୍?
ଦରକାର ପଡ଼ିଲେ।
ଦରକାର ପଡ଼ିଲେ ସିରିୟସ୍। ଆକ୍ଚୁଆଲି ମୁଁ ନା ମୁଁ I am not a bad guy. ଆମେ ମାନେ ବ୍ୟାଡ୍ ନୁହଁ, ମାନେ I think ଆମେ ଭେରି ଗୁଡ୍, ମାନେ ହ୍ୟୁମାନ ବିଙ୍ଗ ଭିତରୁ ଗୋଟେ ଯିବି, କାରଣ ଭଲ କଳାକାର ହବା ହେଲେ ଭଲ ଭଲ ଲୋକ ହବାକୁ ପଡ଼ିବ। ତ ମୁଁ I think ସେଇ ଭିତରୁ ଆସେ, ଯେତେବେଳେ ସିରିୟସ୍ ହବା କଥା ସେତେବେଳେ ସିରିୟସ୍, ବଟ୍ ଅଲମୋଷ୍ଟ ସବୁ ଟାଇମ୍ ମୁଁ ଭଗବାନ କୃଷ୍ଣଙ୍କର ଗୋଟେ ଫିଲୋସଫି ମାନେ, ସିଚୁଏସନ୍ ଯାହା ବି ଥାଉ, ହାଭ୍ ସ୍ମାଇଲ୍। ଯେତେବେଳେ ମୁଁ ସତରେ ସ୍ମାଇଲ୍ କରେ, ଦୁଃଖରେ ଥାଏ ୟା ଫିର୍ ଯୋଉ ସିଚୁଏସନ୍ ଥାଏ, ସ୍ମାଇଲ୍ କଲେ, ଫିର୍ ଟେନସନ୍ ଥାଏ, ସ୍ମାଇଲ୍ କଲେ ସେ ସବୁ ଜିନିଷ ପଳାଏ। ତ ସବୁବେଳେ ଅଲମୋଷ୍ଟ ମୁଁ happy to lucky go guy, ସବୁବେଳେ ସ୍ମାଇଲ୍ କରିଥାଏ, ସବୁବେଳେ ଖୁସି ଥାଏ। ଟେନସନ୍ ବି ନିଏ, ଷ୍ଟ୍ରେସ୍ ବି ଲାଇଫରେ ଆସେ, ଟିକେ ହାଲକା ଫ୍ରଷ୍ଟ୍ରେସନ୍ ବି ଆସେ, but apart from that I am a very happy guy and good guy.
ତ କଣ କରିବାକୁ ପସନ୍ଦ ଆପଣଙ୍କୁ ଯେତେବେଳେ ଫ୍ରି ରୁହନ୍ତି, ଯେତେବେଳେ କାମ ନଥାଏ, ସୁଟ୍ ନଥାଏ?
ଯେତେବେଳେ ସୁଟ୍ ନଥାଏ, ମୁଁ ମୋଷ୍ଟଲି ଅବଜର୍ଭେସନ୍ କରିବାକୁ ଭଲ ପାଏ ଲୋକମାନଙ୍କୁ। ଯେମିତି ଆପଣ ବସିଛନ୍ତି, ଦେର ଡିଫରେନ୍ସ ଅଛି, ଆପଣ ବସିବାର, ଆପଣ ହାତ ଏମିତି ରଖିଛନ୍ତି, ଆପଣ ହାତ ଏମିତି ରଖିଛନ୍ତି। ମୋତେ ଏଇ ଜିନିଷ ସବୁ କରିବାକୁ ଭଲ ଲାଗେ ଡିଫରେଣ୍ଟ। ଆପଣଙ୍କ ସ୍ମାଇଲ୍ ଅଲଗା, ତାଙ୍କ ସ୍ମାଇଲ୍ ଅଲଗା। ତ ମୁଁ ବି ସେମିତି ବସ୍ ଷ୍ଟାଣ୍ଡ ୟା ରେଲୱେ ଷ୍ଟେସନ ଯାଇକି ଲୋକଙ୍କୁ ଅବଜର୍ଭ କରେ। ମୁଁ ଆଉ ଯେଉଁ ଆର୍ଟିଷ୍ଟ ଫ୍ରେଣ୍ଡ ଅଛନ୍ତି ତାଙ୍କୁ ନେଇକି ଯାଏ, ଆମେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ ଯାଉ। ସମଟାଇମ୍ସ ମୁଁ ତ ଗୋଟେ ମାଉସୀ ପାଖକୁ ପଳେଇଲି, ମୁଁ କହିଲି ମୁଁ ଇଏ ମୋ ମାଇଜି, ମୁଁ ଅଣ୍ଡରା, ତ ଆମେ ଘରୁ ପଳେଇ ଆସିଛୁ। ଅଧା ଖଣ୍ଡିଆ ସେଇ ତାଙ୍କ ଲାଙ୍ଗୁଏଜ ଆସୁଥିଲା, ଘରୁ ପଳେଇ ଆସିଛି ଆଉ ଆମ କାମ ଚାହିଏ ହୋ, କ'ଣ କରିବୁ? ତାପରେ ସିଏ ବୁଝେଇଲା, କହିଲା ମୋର ବି ମର୍ଦ ମତେ ପିଟୁଛି ହେ, ମୁଁ କ'ଣ କରିବି? ତା ମୁଁ ମାନେ ଯୋଉ ଝିଅ ପିଲା ଯାଇଥିଲେ, ମୋ ଆର୍ଟିଷ୍ଟ, ଫିମେଲ୍ ଆର୍ଟିଷ୍ଟ ଯାଇଥିଲେ, ତାକୁ ସେ ବୁଝାଉଛନ୍ତି କି ଏ ଅଣ୍ଡା ତୋ ଅଣ୍ଡା ତତେ ମାଇଲା ରାଗିବୁନି, ମାନେ ସେ ଏମିତି ବୁଝେଇଲା। ତ ମତେ ସେଇ ଯୋଉ ଜିନିଷ, ସେ ଯୋଉ ତାକୁ ଅବଜର୍ଭ କଲି, ମୁଁ କହିଲି ଆଚ୍ଛା, ମାନେ ଯୋଉ ମୁଁ ଜାଣିନି ସେ ମାନେ ତାଙ୍କର ଯୋଉ ଇଏରୁ ବିଲଙ୍ଗ କରୁଛନ୍ତି ତାଙ୍କୁ। ଦେଖନ୍ତୁ, ଗୋଟେ ଫିମେଲ ଥାଏ ନାଇଁ, ଗୋଟେ ଯଦି କିଏ ଚଟକଣି ମାରିଦେଲା ବି ଆଜି କିଏ ବହୁତ ବଡ଼ ଜିନିଷ ମୋ ପାଇଁ ବି, ଗୋଟେ ଫିମେଲ ଉପରେ ହାତ କେମିତି ଉଠିବ? ବଟ୍ ତାଙ୍କ ହଜବେଣ୍ଡ ତାକୁ ମାନେ ଯାହା ବି ତାଙ୍କ ସହିତ ଇସ୍ୟୁ ଥିବ, but still she loves him. ତାଙ୍କ ପାଇଁ ସେଇଟା ବଡ଼ କଥା ନୁହଁ। ସେ ତାକୁ ବୁଝଉଛନ୍ତି, ଦେଖ ତୋ ହଜବେଣ୍ଡ ସହିତ ତୋର ଝଗଡ଼ା ହେଲା, ତୁ ରାଗିବୁନି, ତାକୁ ବୁଝେଇବୁ, ରାତିରେ କାନ୍ଦବୁ, ସକାଳୁ ବୁଝେଇ ଦବୁ। ତାକୁ ସେ ଏମିତି ଟିପ୍ସ ଦଉଛନ୍ତି। ନିଜେ କହୁଛନ୍ତି କି ମୋ ସ୍ୱାମୀ ମତେ ଆଗରୁ ମାରୁଥିଲା ହେ, ଏବେ ମୋ ପୁଅ ବଡ଼ ହେଇଗଲାଣି, ଆଉ ମାରୁନି। ମାନେ ସିଏ ତାଙ୍କ ପାଇଁ ସେଇଟା ଆଡପ୍ଟ କରିଦେବା କଥା, ଦୋ ଇଟ୍ ରଙ୍ଗ ମାନେ।
ନିହାତି ତାଙ୍କ ମାନେ ସେ ଲାଇଫରେ ବୋଧେ ହୁଏତ ବହୁତ କିଛି ଜିନିଷ ଦେଖିଛନ୍ତି, ଗୋଟେ ରିଲେସନ ଭାଙ୍ଗିବା ପାଇଁ ହୁଏତ ସମୟ ଲାଗେ।
ଯଦି କାଲି ସକାଳେ ମତେ ଗୋଟେ ସେଇ ମାନେ କ୍ଲାସ ୟା ଫିର ସେଇ ସୋସାଇଟିର ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ ପଡିଲା, ମୋ ମାଇଣ୍ଡରେ ସେତେବେଳେ ମତେ ରଖିବାକୁ ପଡିବ କି ନାଇଁ, ଯଦି ଏଠି ଗୋଟେ ଓମେନ୍ ଉପରେ ଭାଇଲେନ୍ସ ହଉଛି ଏଇ ସୋସାଇଟି ପାଇଁ, ମାନେ ସେ ଯୋଉ କ୍ୟାରେକ୍ଟର ପ୍ଲେ କରୁଛି ଦୋ ରଙ୍ଗ, ବଟ୍ ଏଠି ସେତିକି ମାନେ ମତେ ସେତିକି ଆଗ୍ରେସିଭ ହବାର ନାହିଁ, ଏଠି ଟିକେ ନର୍ମାଲ ରହୁଛି ଏଠି। ତ ସେଇଭଳିଆ ଜିନିଷ ଦୋ ସୋସାଇଟି ପାଇଁ ଟିକେ ହଟକେ। ମତେ ବହୁତ ଲୋକ କହିବେ, ନାଇଁ ନାଇଁ, କ'ଣ ଏମିତି କହିଲେଣି? ନା, ମୁଁ ସେମିତି ନୁହେଁ, ବଟ୍ ଯେତେବେଳେ ମୁଁ କ୍ୟାରେକ୍ଟର ପ୍ଲେ କରିବି ସେଇ କ୍ୟାରେକ୍ଟର ସେଠି ମତେ ସେଇଭଳିଆ ଭାବିବାକୁ ପଡିବ।
ନିହାତି ନିହାତି ନିହାତି।
ତ ଫ୍ରେଣ୍ଡ ମାନଙ୍କ ସହିତ କେତେ ଟାଇମ ଦିଅନ୍ତି?
ଫ୍ରେଣ୍ଡ ମାନେ ବହୁତ, ମୋ ଫ୍ରେଣ୍ଡ ମାନେ ମୋ ଲଭ୍, ଦୁଇ ତିନିଟି ଫ୍ରେଣ୍ଡ।
କେତେ ସାରା ରଖିଛନ୍ତି friend circle?
Friend circle actually ମୋର ଫ୍ରେଣ୍ଡ ସର୍କଲ ବହୁତ, ବଟ୍ କ୍ଲୋଜ୍ ଫ୍ରେଣ୍ଡ ଦୁଇ ତିନି ଚାରିଟି ଅଛନ୍ତି, ଯେମିତି ନାଁ ବି କହିଦଉଛି, ସୁରଜ, ରାଜା, ଜନ୍ମଞ୍ଜୟ, ମାନେ ଏଇ ତିନିଟି ମୋର ମାନେ।
ସାଙ୍ଗମାନେ ଦେଖୁଥିଲେ ଗୋଟେ ସ୍ମାଇଲ୍ ଦଉଥିବେ ବର୍ତ୍ତମାନ।
ଦେଖୁଥିବେ ନିହାତି, ମୁଁ ଜାଣିଛି ବହୁତ ଭଲ ପାଆନ୍ତି ମତେ। ତ ଜଣେ ଏବେ ପଞ୍ଜାବରେ ଅଛି, ଆଉ ଜଣେ ଭୁବନେଶ୍ୱର ଅଛନ୍ତି, ତାଙ୍କ ସହିତ ଡେଲି କଣ୍ଟାକ୍ଟ ଥାଏ ସୁରଜ ସହିତ, ଆଉ ଜଣେ କେଉଁଝର ଅଛନ୍ତି। ଏଭ୍ରି ବଟ୍ ଅଲମୋଷ୍ଟ ଆମେ ଏମିତି ନାହିଁ ଯେ ଆମେ ଡେଲି କଲରେ କଥା ହଉ, କେବେ ନୁହେଁ, ବଟ୍ ଯେବେ କାହାର କାହାକୁ ଜରୁରତ ପଡ଼େ, କେହି କାହାକୁ କଲ୍ କରେ, ମାନେ ନିସ୍ୱାର୍ଥପର ଭାବରେ ସମସ୍ତେ ସମସ୍ତଙ୍କ ସହିତ ଛିଡ଼ା ହୁଅନ୍ତି, ମୋଷ୍ଟଲି ମୋ ପାଇଁ ଛିଡ଼ା ହୁଅନ୍ତି ମୁଁ ଯେତେବେଳେ ଫୋନ୍ କରେ।
ଆପଣ ଟିକେ ବେଶୀ ଫେଭରେଟ୍ ବୋଧେ?
ହଁ, ମୁଁ ଟିକେ ବେଶୀ ଫେଭରେଟ୍। ମୁଁ ସମସ୍ତଙ୍କ ଫେଭରେଟ୍, ମୁଁ ମୋ ଟିଚରଙ୍କ ଫେଭରେଟ୍, ମାନେ ଗୁଡ଼ିଆ ସାର୍ଙ୍କ ଫେଭରେଟ୍, ସୁନୀଲ ସାର୍ଙ୍କ ଫେଭରେଟ୍, ମମ୍ର ଫେଭରେଟ୍, ଡାଡର ଫେଭରେଟ୍, ସିଷ୍ଟର ଫେଭରେଟ୍।
ଏମିତି କଣ କରନ୍ତି ଯେଥିପାଇଁ ସମସ୍ତଙ୍କର ଫେଭରେଟ୍?
ମୁଁ ଜାଣିନି। ମୋ ଦିଦି ମୋ ଟିକେ, ତୋ ପାଖରେ ଗୋଟେ କନ୍ୟା ଗୁଣ ଅଛି, ତୁ ଯାହା ପାଖକୁ ଯାଉ ସମସ୍ତ ଫେଭରେଟ୍। ଗୁଡ଼ିଆ ସାର୍ 3 ମନ୍ଥ ହେଇଛି ମାତ୍ର ତାଙ୍କ ଅଣ୍ଡରରେ ଟ୍ରେନିଂରେ ବହୁତ ମାନେ ଭଲ ଭଲ ଆର୍ଟିଷ୍ଟ ଆସିଛନ୍ତି। ବଟ୍ ସିଏ ମୋତେ ଦିନେ କହିଲେ, ଦିନେ ନାହିଁ, ବହୁତ ଥର କହିସାରିଲେଣି, ଅମୀର, ଯୋଉଟା ତୋ ପାଖରେ ଅଛି ସେଟା କାହା ପାଖରେ ନାହିଁ। ମୁଁ କହିଲି, ସାର୍, ଆପଣଙ୍କ ଫେଭରେଟ୍ ଷ୍ଟୁଡେଣ୍ଟ ମୁଁ ତ। ସାର୍ କହିବେ, ମୁଁ ପଚାରି, ସାର୍ କହିବେ, ମୁଁ କହିବି, ସାର୍, କୁହନ୍ତୁ ସାର୍। ମୋର ଗୋଟେ ଭଲ ବଣ୍ଡିଙ୍ଗ ବି, ଗୋଟେ ଗୁରୁ ଶିଷ୍ୟ, ମାନେ ପୁରୁଣା ଯେମିତି କହନ୍ତିନି ଦ୍ରୋଣାଚାର୍ଯ୍ୟ ଅର୍ଜୁନ, ତାଙ୍କ ଭିତରେ ଗୋଟେ ରେସ୍ପେକ୍ଟ ଥିବ, ମୋ ଭିତରେ ସେମିତି ରେସ୍ପେକ୍ଟ ସାର୍ ମୋତେ ବହୁତ ଅଛି। ବଟ୍ ନଟଖଟପନ ଅଛି। ମୁଁ ସାର୍ ସବୁବେଳେ କେଞ୍ଚୁଥିବି, ସାର୍, ମୁଁ ଅର୍ଜୁନଟି, ସାର୍ ମୋତେ କର୍ଣ୍ଣ କରିବେନି, I am Arjun, not Eklavya, I am Arjun. Sir କହିବେ, ରହ, ତୋ ଟାଇମ୍ ଅଛି। ସେ କହିବେ, ଏଇ ଦେଖିଲୁ, ତୋ ପାଖରେ କାମନେସ୍ ନାହିଁ, ପେସେନ୍ସ ରଖ, ଏଇଭଳିଆ। ତ ବହୁତ ମୋତେ ସବୁ ଭଲ ପାଆନ୍ତି, ଭଗବାନ ମାନେ ବ୍ଲେସିଂ ଅଛି। ଏଇ ସିନେମାରେ ମୋତେ ଦେଖନ୍ତୁ, ବିକ୍ରମ ଭାଇ ବହୁତ ଭଲ ପାଇଛନ୍ତି, ମହେଶ ତାପା ବହୁତ ଭଲ ପାଇଛନ୍ତି, ଜାସ୍ମିନ୍ ବି ବହୁତ ଭଲ ପାଇଛନ୍ତି। ଇଭେନ୍ ଆମର ଡିରେକ୍ଟର ସାର୍ ତ ମୋତେ ଜଗା, ଆଉ ମୁଁ ତାଙ୍କ ଆମ ଟୋକା, ଇଏ ଆମ ଟୋକା। ଯଦି କିଏ ତାରିଫ କଲା, ଯେମିତି ଆକ୍ଚୁଆଲି ଅନ୍ ସୁଟ୍ ଗୋଟେ ବଢ଼ିଆ ଜିନିଷ କହିବି, ଆମେ ଆକ୍ଟର ଫ୍ରଣ୍ଟରେ ଆସୁ, ବଟ୍ ତା ପଛରେ ଲାଇଟ୍ ଟିମ୍, ମେକଅପ୍ ଟିମ୍ ବହୁତ କାମ କରନ୍ତି, କ୍ରୁ ମେମ୍ବର, ପ୍ରଡକ୍ସନ ସ୍ପଟ୍ ବହୁତ କାମ କରନ୍ତି। ତାଙ୍କ ପାଇଁ ସେଥିପାଇଁ ହ୍ୟୁଜ୍ ରେସ୍ପେକ୍ଟ, ଆଉ ତାଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ତାଙ୍କ ବିନା ଆମେ କିଛି ନୁହେଁ। ତ ମୁଁ ମନେ ଅଛି, ଗୋଟେ ସର୍ଟ ସରିଲା ମୋର ଅପାଙ୍କ ସହିତ, I think ସେଇଟା 7th 8 day ଥିଲା। ଲାଇଟ୍ ଭାଇ ଜଣେ ରଞ୍ଜନ ଭାଇ ହେବେ, ସିଏ କହୁଛନ୍ତି, ମୁଁ ଖାଲି ଡିରେକ୍ଟର ପଚାରିଲି, ସାର୍, ଆଉ ସର୍ଟଟା ସାର୍ କେମିତି, ସାର୍ ଭଲ ହେଲା ନା? କାନ ଧରିବାକୁ ଆସିଲେ, ତାପରେ ଆସିଲେ, କହିଲେ ମୋ ଟୋକାଟା, ତାକୁ ପିଠି ବାଡ଼େଇ ଦେଲେ। ତାପରେ ଲାଇଟ୍ ମ୍ୟାନ୍ ଯିଏ ଥିଲେ ରଞ୍ଜନ ଭାଇ, ସିଏ କହିଲେ, ହଁ ସାର୍, ମାନେ ଡିରେକ୍ଟର କହିଲେ, ହଁ ସାର୍, ଆଜି ବଢ଼ିଆ କଲେ ଭାଇ, ଆଜି ବଢ଼ିଆ କଲେ। ଏଇଭଳିଆ କମ୍ପ୍ଲିମେଣ୍ଟ ପାଇଛି। ଆଉ ଗୋଟେ ସେମିତି ଅପାଙ୍କ ସହିତ ଆଉ ଗୋଟେ ଦିନେ କୋଉଦିନ ସିନ୍ ଥିଲା, ଜଣେ ମେକଅପ୍ ଆର୍ଟିଷ୍ଟ ଆସିଲେ ମୋ ପାଖକୁ, ଚୁପକିନା ଆସିଲେ, ମୋ ହାତକୁ ହ୍ୟାଣ୍ଡସେକ୍ କରି କହିଲେ, ଭାଇ, କ'ଣ କଲ, ବହୁତ ବଢ଼ିଆ କଲ। ଏଇ ଛୋଟ ଛୋଟ ଜିନିଷ, ବଟ୍ ଏଇ ଛୋଟ ଆପ୍ରିସିଏସନ ମତେ ସେଇ ଦିନର ସର୍ଟରେ, ମାନେ ମୁଁ ଆଜି 100 ଦେଇଥାନ୍ତି, 110 ଦେଲି, କାରଣ because of that compliment କି ଏଇ ବଢ଼ିଆ ଯାଉଛି।
ନିହାତି ସେ ଛୋଟ
ତ ଆର୍ଟିଷ୍ଟ ମାନେ କ'ଣ, ଟିକେ କଅଁଳ ହୃଦୟ ତାଙ୍କର ଥାଏ, ତାଙ୍କୁ ଛୋଟ ପ୍ରଶଂସା ବି ବହୁତ ବଡ଼, ମାନେ ତାଙ୍କ ପାଇଁ ଗୋଟେ ଆଚିଭମେଣ୍ଟ ଟାଇପର ଫିଲ୍ ହୁଏ।
ଆଚ୍ଛା, ତ ଆଜିକା ଡେଟ୍ରେ ହୁଏତ ସୋସିଆଲ ମିଡିଆ ବୋଧେ ବହୁତ ଜିନିଷ ଆମକୁ ଶିଖେଇଛି, ବହୁତ ପ୍ଲାଟଫର୍ମ ଅଛି। ତ ସୋସିଆଲ ମିଡିଆରେ କେତେ ଆକ୍ଟିଭ ଆଉ
ଟିକେ ପୂର୍ବରୁ କହୁଥିଲେ ସୋସିଆଲ ମିଡିଆ ମୁଁ ଟିକେ
ସୋସିଆଲ ମିଡିଆରେ ଟିକେ ମୁଁ ଦୂରରେ, କାରଣ ମୁଁ ସୋସିଆଲ ମିଡିଆରେ ବେଶୀ ଆକ୍ଟିଭ ନୁହେଁ। ମୁଁ ଇନଷ୍ଟାଗ୍ରାମରେ ରିଲ୍ ବନେଇକି ମାନେ ସେଇ ଟାଇପର ମୁଁ ବି ଜନ ନୁହଁ। ମୁଁ ବିଲିଭ୍ କରେ କି ଠିକ୍ ଅଛି, ରିଲ୍ ବନଉଛନ୍ତି, ତାଙ୍କୁ ମାନେ ତାଙ୍କୁ ବି ରେସ୍ପେକ୍ଟ ଅଛି, ବଟ୍ ମୁଁ ବନାଇନି, ମୁଁ ସେଇ ଟାଇପର ରିଲ୍ ଫିଲ୍ ବନାଇନି ଏତେ। ମୁଁ ଖାଲି ନର୍ମାଲ ମୋ ସୁଟିଂ ରିଲେଟେଡ୍ ପ୍ରଫେସନାଲ କାମରେ ଗୋଟେ ଆସିଲା ପୋଷ୍ଟରଟେ ପକେଇଦେଲି, ଗୋଟେ ଛୋଟ ଭିଡ଼ିଓ, ଗୋଟେ କ୍ଲିପ୍ ଛାଡ଼ିଦେଲି। ଆକ୍ଟିଂ ରିଲେଟେଡ୍ ଓନ୍ଲି, କୋଉଠି ମୁଁ ଗଲି, କୋଉ ଫ୍ରେଣ୍ଡ ସାଙ୍ଗରେ ମିଶିଲି, କୋଉ ପାର୍ଟି କଲି, ଏବେ ସମଥିଙ୍ଗ। ପର୍ସନାଲ ଲାଇଫରୁ ମୋ ସୋସିଆଲ ମିଡ଼ିଆରେ ବହୁତ ପକାଇନି, ବହୁତ କମ୍ ପକାଏ। ତ ଏଇଭଳିଆ ମୋର ସୋସିଆଲ ମିଡ଼ିଆରେ ମୁଁ ଆକ୍ଟିଭ ଥାଏ, ବଟ୍ ମାନେ ଅନଆକ୍ଟିଭ ଥିଲା ଭଳି ଆଉ।
ଆଚ୍ଛା, ତ ନିହାତି କଥାରେ କଥାରେ ବହୁତ କିଛି କଥା ହେଲାଣି, ଆଉ ଟିକେ ପାଖରୁ ଆପଣଙ୍କୁ ଜାଣିବୁ, ଆଉ ଟିକେ କିଛି କଥା ଜାଣିବୁ। ତ ଗୋଟେ ଲାଷ୍ଟ ସେଗମେଣ୍ଟ ଆମର ଅଛି ରାପିଡ ଫାୟାର, ତ ମୁଁ ଚାହିଁବି କି ଶିବାନୀ ଷ୍ଟାର୍ଟ କରିବା।
ନିହାତି, ଏବେ ଷ୍ଟାର୍ଟ କରିବା।
ଡର ମାଡ଼ିବ।
ଫଟାଫଟ ଆନ୍ସର ଦେବେ। ଆପଣଙ୍କର ଫେଭରାଇଟ୍ ଫୁଡ?
ଦହିବରା ଆଳୁଦମ।
ଆଚ୍ଛା, ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ?
ମର୍ଣ୍ଣିଂ ଷ୍ଟାର୍ଟ ହୁଏ ମୋର ଆମଲା ଜୁସ୍ ଗୋଟେ ଅଛି।
ଇଣ୍ଡଷ୍ଟ୍ରିରେ କୋଉ ହିରୋଇନଙ୍କ ସହିତ ଆଗକୁ କାମ କରିବାକୁ ଚାହିଁବେ?
ବହୁତ ଗୁଡ଼େ ଅଛନ୍ତି, ଜଣଙ୍କ ନାଁ ତ ନେଇପାରିବିନି।
ନାଇଁ, ଜଣଙ୍କ ନାଁ ନେବେ।
ଜଣଙ୍କ ନାଁ ନେବି? ଜଣଙ୍କ ନାଁ ନେବାକୁ ହେଲେ ଟିକେ ଭାବିବାକୁ ପଡ଼ିବ।
ମାଡ଼ ପଛରେ ଖାଇଦେବେ।
ଜାହ୍ନବୀ କପୁର।
ଆଚ୍ଛା, ଆପଣ ଗୋଟେ ପଜିଟିଭ ଆଉ ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ ନେଚର।
ମୋର?
ଆଜ୍ଞା।
ମୋର ପଜିଟିଭ ନେଚର ହେଉଛି, ମୁଁ ସୁଟିଂ ରିଲେଟେଡ୍ ଯେତେବେଳେ କାମ ଥାଏ, ଆକ୍ଟିଂ ରିଲେଟେଡ୍ କାମ ଥାଏ, ପଞ୍ଚୁଆଲ। ଯେମିତି ଆଜି କହିଥିଲା 7:30, ମୁଁ 7:30ରେ ଆସି ପହଞ୍ଚି। ମ୍ୟାମ୍ ପଚାରିଦେବେ, 7:30ରେ ହିଁ କଲ୍ଟା ଯାଇଛି। ବଟ୍ ଆଉଟସାଇଡ୍ ସୁଟ୍, ସୁଟ୍ ନାହିଁ, ଆପଣମାନେ ସୁଟ୍ରେ ମୋତେ ଡାକନ୍ତୁ 7ଟା ବେଳେ, ମୁଁ 7ଟା ବେଳେ ପ୍ରେଜେଣ୍ଟ, କଲ୍ ଆସିଯିବ। ସୁଟ୍ ନାହିଁ, ଅମୀର, ଆମେ ବିନା ସୁଟ୍ରେ ଦେଖାହେଲେ ଏନିଥିଙ୍ଗ, ଧର ଆମେ କେହି ମୋତେ ଡାକିଲେ 7ଟା ଡାକନ୍ତୁ, ମୁଁ 8ଟାରେ ପହଞ୍ଚିବି।
ଆରେ ବାह।
ହଁ, ମାନେ ମୁଁ ସୁଟ୍ରେ ମୋତେ ଆଜି ପର୍ଯ୍ୟନ୍ତ କେବେ ପଞ୍ଚୁଆଲିଟି ଇସ୍ୟୁ ନାହିଁ। ମୋ ଫ୍ରେଣ୍ଡ ମାନେ ଯେତେବେଳେ ମୋତେ କଲ୍ କରନ୍ତି, ଅମୀର ତୁ ଆସୁନି, 7ଟା ଅଛି, ସେମାନେ ମୋତେ 8ଟାରେ ଆସିବେ, ମାନେ 7ଟାରେ କହିବେ ଆମେ 7ଟାରେ ଆସୁଛୁ, ମୁଁ ତଥାପି 8:30ରେ ପହଞ୍ଚିବି। ତ ମୁଁ ୱେଟ୍ ବହୁତ କରେଇଦିଏ, ସେଇଟା I think ମୋର ଗୋଟେ ବ୍ୟାଡ୍ ହାବିଟ୍।
ଆକ୍ଟିଂ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ଆକ୍ଟିଂ ଛଡ଼ା ମତେ, ଆକ୍ଟିଂ ଛଡ଼ା ସେମିତି ଭଲ, ଆକ୍ଟିଂ ଛଡ଼ା କିଛି ଭଲ ଲାଗେନି। ଟୁ ବି ଅନେଷ୍ଟ, ଆକ୍ଟିଂ ଛଡ଼ା ମୋତେ କିଛି ଭଲ ଲାଗେନି। ଏଇଟା ହିଁ ବହୁତ ଭଲ ଲାଗେ। ସେଇଥିପାଇଁ I think ମୁଁ ବିଟେକ୍ କଲା ପରେ, I think ବହୁତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଦିନ ପ୍ରିପାରେସନ୍ କଲା ପରେ ବି ଏ ଲାଇନ୍ ଛାଡ଼ି ପାରିନି, ଆଉ ଲାଇନ୍ କି ବହୁତ ଭଲ ପାଉଛି। ଏହା ଛଡ଼ା ମୋର କିଛି ନାହିଁ।
Acting, acting, acting.
Acting, acting, ଏଇଟା କଣ୍ଟିନ୍ୟୁ ବି ରହିବ, ମୋତେ କେହି ଛଡ଼େଇ ପାରିବେନି। ମୁଁ ଯଦି କାଲି ଏଠି ନ ରହିଲେ, ଆଣ୍ଡାମାନ ନିକୋବର ମୋତେ ପଠେଇଦେ, ମୁଁ ସେଠି ବି ଆକ୍ଟିଂ କରିବି, because I love this.
ତ ଫେଭରେଟ୍ ଆକ୍ଟର୍ସ କିଏ ଅଲିଉଡରେ?
ହଲିଉଡରେ ଅନୁ ଚୌଧୁରୀ।
ବଲିଉଡ?
ବଲିଉଡରେ ମାଧୁରୀ ଦୀକ୍ଷିତ ମୋ ଫେଭରେଟ୍, ରେଖା ମ୍ୟାମ୍ ମୋ ଫେଭରେଟ୍, ଆଉ ହେମା ମାଲିନୀ ମୋ ଫେଭରେଟ୍।
ଆଚ୍ଛା, କେଉଁ ଆକ୍ଟରକୁ ଫଲୋ କରନ୍ତି ଆପଣ ଅଲିଉଡରେ?
ହଲିଉଡରେ ମୁଁ କହିଲି ଯେମିତି ମାନେ ଜଣେ ନାହିଁ, ଦି ତିନି ଜଣ ଅଛନ୍ତି।
ବହୁତ ସାରା ଅଛନ୍ତି।
ବହୁତ ସାରା ଅଛନ୍ତି, ଷ୍ଟିଲ୍ ମୁଁ କହିଦେବି, ମିହିର ସାର୍ ମୋ ଫେଭରେଟ୍, ତାଙ୍କୁ ତ ଅବଭିୟସଲି ମୁଁ ଫଲୋ କରିବି।
ସିଦ୍ଧାନ୍ତ ସାର୍ଙ୍କୁ ଟିକେ ଫଲୋ କରେ। ଅନୁଭବ ମହାନ୍ତିଙ୍କ ମୋଷ୍ଟଲି ପର୍ସନାଲିଟି ଫଲୋ କରେ। ତାଙ୍କ ପର୍ସନାଲିଟି ବହୁତ ବଢ଼ିଆ। ଅନୁଭବ ସାର୍ଙ୍କ ଦେଖୁଥିବେ ସାର୍, ମୁଁ ଆମେ big fan of your personality. ଆପଣ ଅଲଗା, ମାନେ ଆପଣ ତ ଗୋଟେ ବହୁତ ହମ୍ବଲ, ଆପଣ ତ ହମ୍ବଲନେସ୍ ବହୁତ ଶିଖେ। ଆଉ ବାବୁ ଭାଇ ମାନେ ବାବୁସାନ ଆମର, ମୁଁ ବାବୁ ଭାଇ କହେ, ମାନେ ବାବୁ ଭାଇଙ୍କର ଗୋଟେ ଭଏସ୍ ଅଛି, ତାଙ୍କର ଗୋଟେ ମଡୁଲେସନ୍ ତାଙ୍କ ଭଏସ୍ରେ ଅଛି, ବହୁତ ବଢ଼ିଆ। ତ ମୁଁ different different person to different different ନିଏ। ଆଉ ମୀର ସାର୍ଙ୍କଠୁ ମୋଷ୍ଟଲି ଯେଉଁ କ୍ୟାରେକ୍ଟର ଯେଉଁ ଭଳିଆ ପଶିଯାଆନ୍ତି, ସେଇ ଜିନିଷଟା ମୁଁ ଶିଖିବାକୁ ଚାହେଁ।
ଫ୍ୟୁଚର ଡ୍ରିମ୍ କ'ଣ?
Future dream, pan India films.
ଆଚ୍ଛା, ଏବେ ଯୋଉ କ୍ୱେଶ୍ଚିନ୍ ପଚାରିବେ ସତ କହିବେ?
କୁହନ୍ତୁ।
ଆଚ୍ଛା, ସିଙ୍ଗଲ ନା କମିଟେଡ୍?
ମାନେ ସିଙ୍ଗଲ।
ଏଇଟା ମିଛ ନା ସତ?
ନାଇଁ, ଏଇଟା ସତ।
ଆଚ୍ଛା, ନିହାତି ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲା, ଆପଣ ରାପିଡ ଫାୟାର ରାଉଣ୍ଡଟି ବହୁତ ବଢ଼ିଆ ସେ କହିଲେ। ତା ସହିତ ୱିଶ୍ କରିବୁ ଆଗକୁ ଢେର ସାରା ଆମର ଶୁଭକାମନା ରହିବ, ଆଗକୁ ଢେର ସାରା ମୁଭି କରନ୍ତୁ।
ତ ନିହାତି ଆମ ତରଫରୁ ଗୋଟିଏ ଛୋଟ ଗିଫ୍ଟ ଅଛି ଆର୍ ସେଟ୍ ମସଲା
ସୁନ୍ଦର
ଧନ୍ୟବାଦ।
ତରଫରୁ।
ନିହାତି, ଯଦି ଖାଇବାକୁ ଭଲ ଲାଗେ, ନିହାତି ଆପଣଙ୍କୁ ଭଲ ଲାଗୁଥିବ ବୋଧେ।
ହଁ।
Different type of food.
Different type of food, ମୁଁ ଡିଫରେଣ୍ଟ।
ଆଚ୍ଛା। ଆଦର ଆର୍ ସେଟ୍ ମସଲାର ଡିଫରେଣ୍ଟ ଟାଇପ୍ ଅଫ୍ ମସଲା ଅଛି। ଘରକୁ ନେଇକି ଯିବେ, ସୁନ୍ଦର ସୁନ୍ଦର ଖାଇବା ବନେଇକି ସେଥିରେ ଖାଇବେ। ଯଦି ହବ ଆମକୁ ବି ଡାକିଦେବେ।
Obviously, thank you so much for this lovely gift. ଆଉ ମୁଁ MBC ଟିଭିକୁ ଧନ୍ୟବାଦ ଦେବି ମୋତେ ଏଠି ଇଣ୍ଟରଭ୍ୟୁ ପାଇଁ ଡାକିଥିବାରୁ। ଆଜି ନ୍ୟୁ କମର ହିସାବରେ ଏଇଟା ମୋର ଗୋଟେ ଭଲ ଅପରଚ୍ୟୁନିଟି ଲୋକମାନଙ୍କ ସହିତ କଣ୍ଟାକ୍ଟ କରିବାରେ। କିଛି ଲୋକ ମୋତେ କଲ୍ ବି କଲେ, ଆଉ କିଛି ଲୋକ କଲ୍ ଲାଗିନଥିବ, କିଛି ପିପୁଲଙ୍କର କଲ୍ ସେମାନେ ମୋତେ ମେ ବି ଟିକେ ରାଗିଥିବେ, ତ ତାକୁ ମୁଁ କହିବି ମୋ ସାଙ୍ଗରେ ଥାଅ।
ଗଲେ ଗାଳି କରିଦେବେ।
ଆଉ you are not my fans, ମୁଁ କହିବି ମୋ ଭାଇ ଭଳିଆ, ଭାଇ ଆଉ ତାଙ୍କ ଭଉଣୀମାନେ ଥାଅ ମୋ ସହିତ, ନିହାତି ବହୁତ ଆଗକୁ ଯିବା, ପ୍ୟାନ୍ ଇଣ୍ଡିଆ ଫିଲ୍ମ କରିବା।
ନିହାତି।
Thank you so much କି ଆମ ରିକ୍ୱେଷ୍ଟ ରଖି ଆସିଲେ। ବହୁତ ବଢ଼ିଆ ଲାଗିଲା ଆଜି ଆପଣଙ୍କ ପାଇକି ଆମ ଗେଷ୍ଟ ରୂପରେ। ଆମେ ୱିଶ୍ କରିବୁ କି ଆପଣଙ୍କର ଫିଲ୍ମ ଏମିତି ସୁପରହିଟ୍ ହଉ ଆଉ ଯାହା ବି ଡ୍ରିମ୍ ପ୍ରୋଜେକ୍ଟ ଅଛି ସେଟା ବି ସକ୍ସେସଫୁଲ୍ ହଉ। Thank you so much.
Thank you so much. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ସେଲିବ୍ରିଟି ଶୋ ଏଇଠି ରଖିବା, ରହୁଛୁ।
ନମସ୍କାର।